ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ଏ କାର୍ଯ୍ୟକ୍ରମ ଭିତରକୁ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଦୁନିଆ ଦୁଇ ନିଆଁର ସମ୍ମିଶ୍ରଣରେ ସୃଷ୍ଟି ହୁଏ ଦୁନିଆ, ଏନ୍ତୁଡ଼ିର ନିଆଁ, ମଶାଣିର ନିଆଁ। କିନ୍ତୁ ବଡ଼ ଅଜବ ଏ ଦୁନିଆ ଆଜ୍ଞା। ଏଠି ଶାଗଖିଆ ପେଜଖିଆକୁ ଦେଖିପାରେ ନାହିଁ। ଅବଶ୍ୟ ଏଇଟା ଉପନ୍ୟାସ ସାହିତ୍ୟରେ ଲେଖା ହୁଏ, କିନ୍ତୁ ସତ କଥାଟା ହେଉଛି ଶାଗଖିଆ ଶାଗଖିଆକୁ ଦେଖିପାରେ ନାହିଁ, ପେଜଖିଆ ପେଜଖିଆକୁ ବି ଦେଖିପାରେ ନାହିଁ। ଏମିତି ହେଲେ ତ ବିଚିତ୍ର ଦୁନିଆ ହେଇଯିବ, ବଡ଼ ଅସୁବିଧା। ଜୀବନ ତ ସଳଖରେ ଚାଲିବନି, ବଙ୍କା ଟଙ୍କା ହେଇଯିବ। କିନ୍ତୁ ନା, ହାତ ଧରି ସଳଖ ରାସ୍ତାକୁ ଟାଣି ନେଇଯିବ ଜୀବନ ଜୋଛକିରେ ଆଶାର ଆଲୋକ।
ସସ୍ମିତା ସାହୁ, ବୟସ 41 ବର୍ଷ, ବାପା ଧନେଶ୍ୱର ସାହୁ, ଘର ଅଡ଼ଙ୍ଗ, ପୁରୁଷୋତ୍ତମପୁର, ଜିଲ୍ଲା ଯାଜପୁର। ଅଜୟ କୁମାର ସାହୁ, ବୟସ 45 ବର୍ଷ, ବାପା ଯୁଧିଷ୍ଠିର ସାହୁ, ଘର ବଡ଼ ତ୍ରିଲୋଚନପୁର, ଖଇରାବାଦ, ଜିଲ୍ଲା ଯାଜପୁର। ପ୍ରେମ ବିବାହ। ଦୁହେଁ ଏକାଠି ରୁହନ୍ତି, ଗୋଟିଏ କମ୍ପାନୀରେ ଚାକିରି କରନ୍ତି ଆଉ ସୁନେଲି ସ୍ୱପ୍ନ ବି ଦେଖନ୍ତି। ହେଲେ ସ୍ତ୍ରୀ ଯେତେବେଳେ କମ୍ପାନୀ ପରିବର୍ତ୍ତନ କରନ୍ତି, ଆରମ୍ଭ ହୋଇଯାଏ ସବୁ ଗୋଳମାଳ, ବଢ଼ିବାକୁ ଲାଗେ ସନ୍ଦେହ। ଆଉ ଏ ଦୁହେଁ ପରସ୍ପରଠାରୁ ଦୂରେଇ ଯାଆନ୍ତି। ଆଜି ଅଜୟ ଓ ସସ୍ମିତାଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି କରିଛି ସନ୍ଦେହ। ଅଭିଯୋଗ ଓ ପାଲଟା ଅଭିଯୋଗ ଭିତରେ ଛନ୍ଦି ହୋଇଯାଇଛନ୍ତି ଏହି ଦମ୍ପତି। ସ୍ୱାମୀଙ୍କ ପକ୍ଷରୁ ଯୌତୁକ ମାଗିବା ଅଭିଯୋଗ ଆସିଛି, ଏମିତିକି ଦ୍ୱିତୀୟ ବିବାହର ଧମକ ବି ମିଳିଛି। ତାକୁ ନେଇ ପରସ୍ପର ମଧ୍ୟରେ ରାଗ, ରୁଷା, ଅଭିମାନ ଆଉ ପାରିବାରିକ ଅଶାନ୍ତି। ପୁଣି ତୃତୀୟ ପକ୍ଷର ହସ୍ତକ୍ଷେପ ବିଗାଡ଼ି ଦେଇଛି ଏ ଦୁହିଁଙ୍କ ସୁନା ସଂସାର। ତେବେ ସମସ୍ୟାର ସମାଧାନ ପାଇଁ ଆଜି ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଏ ଦମ୍ପତି।
ବର୍ତ୍ତମାନ ଆମର ମଞ୍ଚ କାର୍ଯ୍ୟକ୍ରମ। ମଞ୍ଚ ଉପରେ ଅଛନ୍ତି ସମୀକ୍ଷକ ହିସାବରେ ଆଇନ ସମୀକ୍ଷକ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଆମର ଅବସରପ୍ରାପ୍ତ ବିଚାରପତି, Doctor Jharana Swain, principal counsellor, family court, ଭୁବନେଶ୍ୱରର। ରାଜଲକ୍ଷ୍ମୀ ମହାପାତ୍ର ଅଛନ୍ତି ସମାଜସେବୀ ହିସାବରେ ଆମ ପାଖରେ। ଏ ମଞ୍ଚ ଯାହାଙ୍କ ପାଇଁ ତିଆରି ହେଇଛି ସିଏ ହେଲେ ସସ୍ମିତା ସାହୁ ଆଉ ଅଜୟ କୁମାର ସାହୁ। ଇଏ ହେଲେ ଅଜୟ କୁମାର ସାହୁ, ଇଏ ହେଲେ ସସ୍ମିତା ସାହୁ। ତାଙ୍କ ପାଖରେ ଅଛନ୍ତି ତାଙ୍କ ବଡ଼ ଭଉଣୀ ସରସ୍ୱତୀ ପ୍ରଧାନ, ଏଙ୍କ ପାଖରେ ଅଛନ୍ତି ତାଙ୍କ ଭଉଣୀ ରଶ୍ମିତା ଦାସ। ଏବଂ ସମୁଦାୟକୁ ଯିଏ ଆମ ପାଖରେ ଉପସ୍ଥାପନା କରାଇବେ ସିଏ ହେଉଛନ୍ତି ମଧୁସୂଦନ ଦତ୍ତ, ସମାଜସେବୀ। ବର୍ତ୍ତମାନ ଘଟଣାଟାକୁ ମୁଁ ଆପଣମାନଙ୍କ ପାଖରେ ସମ୍ମୁଖକୁ ନେଇ ଆସୁଛି ଖୁବ୍ ଚୁମ୍ବକରେ। କଥାଟା ହେଉଛି ଉଭୟ ଉଭୟଙ୍କର ସ୍ୱାମୀ ସ୍ତ୍ରୀ, ଉଭୟଙ୍କ ଭିତରେ ଗୋଟେ ଫାଟ ସୃଷ୍ଟି ହେଇଛି। ସେ ଫାଟକୁ ଯୋଡ଼ିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ମୁଁ ଅନୁରୋଧ କରିବି ଭଉଣୀ, ମୁଁ ତୁମକୁ ପଚାରୁଛି, ସସ୍ମିତା ଭଉଣୀ, ତମେ କ'ଣ ହେଇଥିଲା କି?
ସେ ସବୁବେଳେ ମୋତେ ଆଗେ ଭଲ ପାଇକି ବାହାରିଲେ।
ଭଲ ପାଉଥିଲେ?
ଭଲ ପାଉଥିଲେ।
କେବେ ଭଲ ପାଇଲେ?
କମ୍ପାନୀରେ ଆମେ କାମ କରୁଥିଲୁ ସାଙ୍ଗ ହେଇକି।
କେଉଁ କମ୍ପାନୀ?
କୁରକୁରି କମ୍ପାନୀରେ।
ଆଚ୍ଛା।
କାମ କଲା ଭିତରେ ସେ ମୋତେ ଯିବା ଆସିବା ଭଲ ମନ୍ଦରେ ସେ ମୋତେ ଭଲ ପାଇଲେ, ମୁଁ ବି ଧୀରେ ଧୀରେ ଭଲ ପାଇ ବସିନି। ସେଇଠୁ ଆମର କଥାଟି ବଢ଼ିଲା।
ଏ ଭଲ ପାଇବା ଭିତରେ ଆପଣ କ'ଣ ଅନୁଭବ କରିଥିଲେ, କେମିତିଆ ପିଲା ସିଏ?
ମୁଁ ଜାଣିପାରିନି ଯେ ଇଏ ବହୁତ ଖୁବ୍ ଭଲ ପିଲା।
ଆଚ୍ଛା, ଏଇ ଯେଉଁ ଭଲ ପାଇବା ଭିତରେ ଜାଣିପାରିଲେ ସେ ଭଲ ପିଲା, ଆପଣଙ୍କୁ ଭଲ ପାଉଛନ୍ତି, ଏକଥା କ'ଣ ଘରେ ଜଣେଇଥିଲେ?
ଆଗରୁ ହଁ।
ଭଉଣୀକି ଜଣେଇଥିଲେ?
ଭଉଣୀକି ଜଣେଇନି। ଜଣେଇଛି।
ଆଚ୍ଛା, ଏଇ ଯେଉଁ ଭଲ ପାଇବା କଥା ସେ କହିଲେ, ଏ କଥା କ'ଣ ଆପଣଙ୍କ ପାଖରେ ସେ କହିଥିଲେ?
ହଁ, କହିଥିଲେ।
କ'ଣ କହିଲେ?
କହିଲେ ମୁଁ ତ ସେ ବି ଆମ ଭଉଣୀ ଜ୍ୱାଇଁ ବି ଜ୍ୱାଇଁ କହିଲେ ବି ମୁଁ ଭଲ ପାଉଛି ତାଙ୍କୁ, ଇଏ ବି କହିଲେ ମୁଁ ଭଲ ପାଉଛି କହିକି ଦୁଇ ଜଣ।
ଆପଣ ରାଜି ଥିଲେ?
ହଁ, ମୋତେ ପୁରା କହିଲେ, ଗୋଡ଼ ତଳେ ପଡ଼ି କହିଲେ ଆମକୁ ବାହାଘର କରିଦିଅ, ଆମେ ବାହା ହେବୁ। ଦୁଇ ଜଣକୁ ଦୁଇ ଜଣ ଦୁଇ ଜଣ ଭଲ ପାଉଛୁ।
ଏତେ ଭଲ ପାଉଥିଲେ ଯେ ସେ ଆସି ତମ ଗୋଡ଼ ତଳେ ବି ପଡ଼ିଗଲେ, ମନା କର ନାହିଁ, ଯେମିତି ହେଲେ ଆମକୁ ବାହାଘର କରାଅ। ତାପରେ ବାହାଘର ହେଲା? କେମିତି ବାହାଘର, ବେଦୀରେ ହେଲା ନା ଏମିତି ଫୁଲମାଳ ଦିଆ ନିଆ?
ନାଇଁ, ଏମିତି ମାନେ ମୁଁ ତ ଗରିବ ଲୋକ, ମାନେ ମନ୍ଦିରରେ ଏମିତି ଅଛି ଛୋଟକାଟିଆ କରିକି ବାହାଘରଟା କଲି ଆଉ।
ଆଚ୍ଛା, ସେଥିପାଇଁ କିଛି ଲେଖା ଲେଖି ହେଲା?
ଲେଖା ଲେଖି ଏମିତି ସାହି ପଡ଼ିଶାରେ ଆସିଲେ ବସିକି ବାହାଘରଟା ହେଲା, ମନ୍ଦିରରେ ବ୍ରାହ୍ମଣ ଡାକିକି ବାହାଘର ହେଲା।
ଆଚ୍ଛା, ଏଇ ବାହାଘର ସରିଲା ପରେ ସେ ତାଙ୍କ ଘରକୁ ଗଲେ?
ତାଙ୍କ ଘରକୁ ଗଲେ। ଦୁଇ ଜଣ ଯାକ କମ୍ପାନୀରେ କାମ କରୁଥିଲେ। କାମ କଲା ପରେ ସେଇଠୁ ଇଏ କ'ଣ କଲେ, ଆଉ ଗୋଟେ କମ୍ପାନୀକି, ମାନେ ଯେତେବେଳେ ମୁଁ ହେଉଛି ପଇସା କମିଗଲା ଯେଉଁଠି, ଆଉ ଗୋଟେ କମ୍ପାନୀରେ ଯେଉଁଠି ପଇସା ବଢ଼ିଲା, ଇଏ ଆଉ ଗୋଟେ କମ୍ପାନୀ ଗଲେ କାମ କରିବାକୁ। କାମ କରିବାକୁ ଗଲା ପରେ ସେଇଠୁ ତାଙ୍କ ଭିତରେ କ'ଣ ହେଇଛି ତ ମୁଁ କହିପାରିବିନି, ସବୁ କଥାରେ ବି ପର୍ସନାଲ କଥା ଭିତରେ କଥା କହିପାରିବିନି। ତାପରେ ତାଙ୍କର ଯେତେବେଳେ ଝଗଡ଼ାଝାଟି ହୁଏ, ତାଙ୍କ ଦୁଇ ଜଣ ଭିତରେ କ'ଣ ସନ୍ଦେହ କରିକି ସେ କ'ଣ ପାଟିତୁଣ୍ଡ କରନ୍ତି। ଆମ ଜ୍ୱାଇଁ।
ଭାଇ, ଏ ଯେଉଁ କେତେ ବଡ଼ କଥା କହିଲେ, ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇଲେ, ଏହା ସତ୍ୟ?
ସତ୍ୟ।
ଭଲ ପାଇବା ପରେ ଆପଣ ଯାଇକି ଭଉଣୀଙ୍କ ପାଖରେ ପହଞ୍ଚିଲେ ଏବଂ ବାହା ହେବା ପାଇଁ ଜିଦ୍ଦି କଲେ।
ଆଜ୍ଞା।
ଆପଣ ଭଉଣୀ ଯେଉଁ ଅଛନ୍ତି, ଆପଣ ସାନ ନା ବଡ଼? ସାନ। ଆପଣ ଜାଣିଥିଲେ ସେତେବେଳେ ଭାଇଙ୍କର ଭଲ ପାଇବା କଥା? ଆପଣଙ୍କ ପାଖରେ କହିଥିଲେ? ଭାଉଜ ଦେଖିଥିଲେ?
ଦେଖିଥିଲି।
ଆପଣଙ୍କୁ ଭଲ ଲାଗିଥିଲା?
ଆଜ୍ଞା।
ଭାଉଜଙ୍କ ବ୍ୟବହାର ଭଲ ଲାଗିଥିଲା?
ହଁ।
କଥାବାର୍ତ୍ତା ଭଲ ଲାଗିଥିଲା?
ଆଜ୍ଞା।
ଆଚ୍ଛା ଭାଇ, ମୋତେ କୁହନ୍ତୁ, ଏବେ ସନ୍ଦେହଟା କେଉଁଠିକି ଆସିଲା? ଏ ଯେଉଁ କଥା କହିଲେ ଯେ ବାହାଘର ପରେ ସିଏ ଆପଣଙ୍କ ଘରକୁ ଚାଲି ଆସିଲେ ଏବଂ ତାପରେ ସିଏ ଆଉ ଗୋଟେ ଜାଗାକୁ ଚାଲିଗଲେ ଦରମା ବଢ଼ିବା ପାଇଁ, ଆଉ ଗୋଟେ କମ୍ପାନୀରେ କାମ କଲେ। ସେ ଗଲା ପରେ ଆପଣଙ୍କୁ ସନ୍ଦେହ ଆସିଲା, ଏ ତ?
ଆଜ୍ଞା।
କ'ଣ ସେ ସନ୍ଦେହଟା?
ମୁଁ ଯେତେବେଳେ ଗଲି କମ୍ପାନୀରୁ ଆସିବି, ଆସିଲା ପରେ ଦେଖିବି ରୋଷେଇ ବସେଇ ଦେଇଥିବ, କାହା ସାଙ୍ଗରେ ଘଣ୍ଟା ଘଣ୍ଟା କରିକି ଗପୁଥିବ।
ଗାଲରେ କ'ଣ ହେଇଛି ମୋତେ ଟିକେ କହିଲେ, ଆପଣ କ'ଣ ହେଇଛି?
ଏଇଟା?
ହଁ।
ଏଇଟା ଯାଉଥିଲି ଆକ୍ସିଡେଣ୍ଟ ହେଇକି।
ଦେଖିଆ ଦେଖିଆ ଦେଖିଆ। ଓହୋ, ମାନେ ଯାଉଥିଲେ ଆକ୍ସିଡେଣ୍ଟ ହେଲେ?
ଏଇ ଜାଗାଟା। ଆଜ୍ଞା।
ଇଟା ପକା କଥା।
ଭାଉଜ ବାଡ଼ାବାଡ଼ି କରିଦେବି?
ହଁ, ଏବେ ବାଡ଼ାବାଡ଼ି କରିଛନ୍ତି।
ଆରେ, ସିଏ ବି ଅଛି କି?
ଅଛି।
ଆଚ୍ଛା, ସେ କଥା ପରେ ଯିବି, ଆଗେ ମୋତେ କୁହ ସନ୍ଦେହ କଥା।
ଫୋନ୍ରେ ଗପୁଥିବେ, ଭାତ ବସେଇଥିବେ, ଇଆଡ଼େ ଭାତ ପୋଡ଼ିଯିବନି, ସିଆଡ଼େ ଡାଲି ବସିଥିବ, ଡାଲି ପୋଡ଼ିଯିବନି। ମୁଁ ପଚାରିବି, ଆଜ୍ଞା ଫୋନ୍ କରୁଛ କାହା ପାଖକୁ? ମୋତେ ଉତ୍ତର କରିବେ। ମୁଁ ଯାହା ପାଖକୁ କଲି, ତମର କ'ଣ ଅଛି? ମୁଁ କହିଲି ନମ୍ବରଟା ଦେଖା। ନା, ମୋ ଭଉଣୀ ପାଖକୁ ଗପୁଛି। କହେ ଏଇ ରଙ୍ଗ ନମ୍ବରରେ ଆସିଛି।
ଏଇ ଯେଉଁ କଥା କହିଲେ ଯେ ସ୍ୱାମୀ ହିସାବରେ ସେ ତମକୁ ପଚାରିଲେ କ'ଣ କାହାକୁ ଫୋନ୍ କରୁଛୁ ଏତେ ସମୟ ଧରି?
କାହାରି ପାଖକୁ ନାହିଁ। ସେ ସବୁବେଳେ ମୋତେ ଆଗରୁ ବହୁତ ଭଲ ପାଆନ୍ତି, ବହୁତ ଇଏ କରନ୍ତି। କେବଳ କମ୍ପାନୀ ଗଲା ଦିନରୁ ମୋତେ ସନ୍ଦେହ କଲେ। କେବଳ ମୋର ଫୋନ୍ କରି କରିକା ମୋ ଭଉଣୀ ଟିକେ ଫୋନ୍ କରନ୍ତି।
ଭଲ ପାଇବାଟା ଏତେ ବଢ଼ିଛି ଯେ ସେ ତମକୁ ସନ୍ଦେହ କରିବାକୁ ବାଧ୍ୟ ହୋଇଛନ୍ତି। କାହିଁକି ନା ତମେ ତାଙ୍କ ଆଖିରେ ସୁନ୍ଦରୀ, ତମକୁ ସେ ସେଇଥିପାଇଁ ଭଲ ପାଇଛନ୍ତି, ତମର ବ୍ୟବହାର ଭଲ, ସେଥିପାଇଁ ସେ ତମକୁ ଭଲ ପାଇଥିଲେ। ଆଜି ଯେତେବେଳେ ସେ ତମର ଟିକେ ବ୍ୟତିକ୍ରମ ଦେଖିବେ, ତାଙ୍କୁ ଭଲ ସନ୍ଦେହ ଆସୁଛି ତାଙ୍କ ମନରେ, ଆରେ ମୋ ସ୍ତ୍ରୀ ମୋତେ ଛାଡ଼ି ଦେଇ ଚାଲିଗଲା କି, ଏ ମୋତେ ଅଲଗା କରିଦେଲା କି ନା କ'ଣ ପା?
ତମେ କାହିଁକି କମ୍ପାନୀ ଚେଞ୍ଜ କଲ? ହଁ, ସେଇ ଜିନିଷଟା କମ୍ପାନୀ
ଟିକେ ଅଧିକ ପଇସା ପାଇଁ ମୁଁ ଟିକେ ଚେଞ୍ଜ କରିଦେଲି।
କେତେ ଟଙ୍କା ଦେଲ? କେତେ ଅଧିକା ହେଲା?
10,000କୁ ପଳେଇନି।
ତ ଆଗରୁ ପାଉଥିଲ କେତେ ଟଙ୍କା?
8,000ରୁ।
10,000 ପାଇଲ, ସେଟା କ'ଣ ସ୍ୱାମୀଙ୍କ ସହମତି ନେଇନଥିଲ? ସ୍ୱାମୀକୁ ପଚାରିକି ଯାଇନ?
ସ୍ୱାମୀ ରାଜି ହେଲେନି, କହିଲେ ମୁଁ ଯାଉଛି।
ତମର ଯୋଉଠି କାମ କରୁଥିଲ, ଏ କମ୍ପାନୀ କେତେ ବାଟ?
ଇଏ ଗାଡ଼ିରେ ଯାଆନ୍ତୁ, ଅଳ୍ପ ବାଟ ଯାଏ।
ମାନେ ପଇସା ପତ୍ର ଖର୍ଚ୍ଚ ହଉଥିବ ଯିବା ଆସିବା କରିବା ପାଇଁ?
ଯିବା ଆସିବା, ହଁ।
ଯେତେବେଳେ ତମମାନେ ଭଲ ପାଉଥିଲ, ନିଜ ନିଜର ସହମତିରେ ବାହା ହେବା ପାଇଁ ଚାହିଁଲ, ତ ସ୍ୱାମୀଙ୍କ ସଙ୍ଗରେ ଯିବ ନା।
ମୁଁ ସେଥିପାଇଁ ଏଠିକି ପଳେଇଲି।
2000 ଟଙ୍କା ପାଇଁ ତମେ ସ୍ୱାମୀଙ୍କ ସହିତ ତମର ଶତ୍ରୁତା ହେଲା, ତା ସହିତ ତମେ ପୁଣି ପଇସା ଖର୍ଚ୍ଚ କରିକି ଆଉ ଗୋଟେ କମ୍ପାନୀରେ ଜଏନ୍ କଲ।
ମୁଁ ତ କହିନି, ମୁଁ କହିନି ଦେଖ ତମକୁ ମୁଁ କେତେ ବହୁତ ଭଲ ପାଏ କି ଇଏ କରେ, ତମେ ମୋତେ କେଉଁଟା ଦେଖୁଛ, ମୋତେ ଟିକେ ଆଖିରେ ଦେଖ, ପ୍ରମାଣ ଦିଅ ନା। ସେ ଯାହା ମୁଁ କେବଳ ଗପିବ ମୋ ଭଉଣୀ ସାଙ୍ଗରେ।
ନା, ସେ ଯଦି ତମକୁ ସହମତି ଦେଲେନି, ତମେ କାହିଁକି ଛାଡ଼ିକି ପଳେଇଲ ଆଉ 2000 ଟଙ୍କା ପାଇଁ?
ସେଇ କଥା ତ ମୁଁ ତାଙ୍କୁ ବୁଝେଇ କହୁଛି, ଯଦି ତମର ଇଚ୍ଛା ତ ନାହିଁ ମୁଁ ବାହାରି ଆସିମି।
ଆଚ୍ଛା ଭାଇ, କ'ଣ ହେଲା?
କାହିଁକି ତମେ ଗଲ ତ କାହିଁକି?
ମାନେ ଆପଣ କ'ଣ ଦେଖିଲେ କିଛି?
ଆଜ୍ଞା, କିଛି ତ ଦେଖି ନାହିଁ, କିନ୍ତୁ ତାର ଫୋନ୍ କରିବାର ଉତ୍ତରଟା କ'ଣ? ଘଣ୍ଟା ଘଣ୍ଟା ଫୋନ୍ କରିବ, ଦିନରେ 24 ଥର ଫୋନ୍ ଆସିବ।
ସେଇଟା ତମକୁ ପ୍ରଶ୍ନବାଚୀ କରେଇଲା?
ମୋତେ ପ୍ରଶ୍ନବାଚୀ କରେଇଲା। ତାପରେ ଏବେ ଆଣିକି ନଗେଇ ଦେଇଛି, ମୋ ଭଉଣୀ ଝିଅର ବାହାଘର ହେବ, ମୋତେ 2 ଲକ୍ଷ ଟଙ୍କା ଦିଅ। ମୁଁ କହିଲି, ଏତେ ପଇସା ମୁଁ ଆଣିକି ଦେବି କେଉଁଠୁ? କାହିଁ ଆଗରୁ ମୋତେ ଶୁଣେଇଲେ ତମ ବାପା ମା ଭାଇ ଭଉଣୀକି ଦେଉଛ, ମୋତେ ଦେଲା ବେଳକୁ କାହିଁକି ତମର ସରିଯାଉଛି?
ନାଇଁ, ଏଇଟା କିନ୍ତୁ ମିଛ କହୁଛନ୍ତି।
ଆଚ୍ଛା, 2 ଲକ୍ଷ ଟଙ୍କା ଭଉଣୀର ଝିଅ ବାହାଘର ହବ, ଏକଥା କ'ଣ ସତ କି?
ଭଉଣୀ ଝିଅ ବାହାଘର ମିଛ। ସେ ଯେଉଁ କହିଲେ 2 ଲକ୍ଷ ଟଙ୍କା, ଏଇଟା ମିଛ। 2 ଲକ୍ଷ ମୁଁ ମାଗୁନି।
ସେ ତ ଓଲଟି ମାଗୁଛନ୍ତି, ଆମକୁ ଗାଡ଼ି ଦିଅ, ନହେଲେ ନାହିଁ ଟଙ୍କା ଦିଅ। କେବଳ ତାଙ୍କ ମା ଭଉଣୀ କହୁଛନ୍ତି, ଇଏ ମାଗୁଛନ୍ତି ତାଙ୍କ।
କଲେ।
ଆଚ୍ଛା ଅପା, କ'ଣ ଏକଥା କ'ଣ?
ଆକ୍ଚୁଆଲି ସିଏ ଦୁଇ ଜଣ ତ ଭଲ ପାଇକି ବାହା ହେଇଥିଲେ, ଆପଣ ସମସ୍ତେ ଶୁଣିଲେ। ଯେତେବେଳେ ଇଏ ତାଙ୍କୁ ତାଙ୍କ ଘରକୁ ନେଇକି ଗଲେ, ତାଙ୍କର ଡିଷ୍ଟର୍ବାନ୍ସ ସେଇଠୁ ଆରମ୍ଭ ହେଲା। ଘରେ କହିବା କଥା, ଆମେ ଅନ୍ୟ ଜାଗାରେ ବାହାଘର ଠିକ୍ କରିଥିଲୁ, ସେଠି ଗାଡ଼ି ମିଳିଥାନ୍ତା, ଅମକ ମିଳିଥାନ୍ତା, ସମକ ମିଳିଥାନ୍ତା, ତୁ ଯେଉଁ ନେଇକି ପଳେଇ ଆଇଲୁ, ନେଇକି ପଳେଇ ଆଇଲୁ ନା, ଇଏ ତ ଏଠି ହାତ ଗୋଡ଼ ଧରିକି ବାହା ହେଇକି ଯାଇଛି, କିନ୍ତୁ ତାଙ୍କ ଗାଁରେ ସେଟା ଡିକ୍ଲେୟାର ହେଲା, ନେଇକି ପଳେଇ ଆସିଛି।
ଓ ଆଚ୍ଛା।
ମାନେ ଇଏ ନେଇକି ପଳେଇ ଆସିବା ଆଉ ହାତ ଧରିକି ବାହା ହେବାର ଯେଉଁ ପାର୍ଥକ୍ୟଟା ଇଏ ତାଙ୍କ ଗାଁରେ ବୁଝେଇ ପାରିଲା ନାହିଁ, ଯେଉଁଟାକି ଘରେ ବି ବୁଝେଇ ପାରିଲା ନାହିଁ। ସେତେବେଳେ ତାଙ୍କର ହେଲା ଡିଷ୍ଟର୍ବାନ୍ସ। ୟାଙ୍କ ଭଉଣୀ ଯାଇଥିଲେ ତାଙ୍କ ଘରକୁ, ସେଠି ତାଙ୍କର ଉଭୟ ପରିବାର ବସିଥିଲେ, କ'ଣ କଥାବାର୍ତ୍ତା ହେଲା, ସେଥିରେ ଏମାନେ ଫାଇନାଲ୍ କରିଥିଲେ ଆମେ ଗୋଟେ ଗାଡ଼ିଟା ତାକୁ ଦେବୁ। ତା ମଧ୍ୟରେ ଯେତିକି ଶୁଣିଲୁ, ସିଏ ସନ୍ଦେହ ପ୍ରକୃତି ଲୋକ, ବହୁତ ସନ୍ଦେହ କରନ୍ତି। ଇଏ କହିବା ଯାହା ସିଏ ବି କହିବା ସେଇଆ।
ମାନେ ମୋଟାମୋଟି କଥା, ସେ ଯୋଉ ଆଣିଲେ ନାହିଁ କିଛି, ଘରେ ଟିକେ ଡିଷ୍ଟର୍ବାନ୍ସ ହେଲା।
ତାଙ୍କ ଘରେ ବି କହିଲେ, ଯେତେବେଳେ ଇଏ ବାହା 2 ଦିନ 3 ଦିନ ଆଣିକି ରଖିଲା ପରେ ବି ତାଙ୍କ ଘରେ କହିଲେ, ଏବେ ବି ସମୟ ଅଛି, ତାକୁ ନେଇ ଘରେ ଛାଡ଼ିଆ, ଆମେ ତୋର ଯେଉଁଠି ଠିକ୍ କରିଥିଲୁ ସେଠି ବାହାଘର କରିଦେବୁ।
ତାଙ୍କୁ କହିଲେ?
ଇଏ ମନା କଲେ। କିନ୍ତୁ ଯେତେବେଳେ ତାଙ୍କ ଡିଷ୍ଟର୍ବାନ୍ସ ସନ୍ଦେହ ଷ୍ଟାର୍ଟ ହେଲା, ତା ମଧ୍ୟରେ ବି ଇଏ ଆଉଥରେ ବାହା ହେବେ ବୋଲି ବାହାରିଥିଲେ, କିନ୍ତୁ ସେମିତି କିଛି କରିନାହାନ୍ତି।
ଏଇଟା ମିଛ ନୁହେଁ କି? ବାହା ହେବା କଥାଟା ମିଛ?
ସିଏ ଛାଡ଼ିକି ଯିବାରେ ମୋ କଥା ମାନିବାରେ ନାହିଁ। ତା ମନ ହେଉଛି ଯୁଆଡ଼େ ଯିବ, ମୋତେ ପଚରା ଉଚରା ନାହିଁ।
ସେଥିପାଇଁ ଆପଣ ତାକୁ ଟିକେ କହିଲେ ଯେ ମୁଁ ସେମିତି ହେଲେ ତୁ ତୋର ଯୋଉ ଯା, ମୁଁ ମୋର ଆଉ ଗୋଟେ ବାହା ହେବି, ଆଉ କ'ଣ?
ଆଉ ଗୋଟେ ବାହା ହେବି ଆଉ।
ଏମିତିଆ କହିଲେ କ'ଣ ହବ କି?
ତ ବାହା ହେଇକି କେତେ ଦିନ ଏକାଠି ରହିଛ?
7-8 ବର୍ଷ ରହିଛୁ।
ପିଲା ଛୁଆ?
2ଟି।
ଦୁଇଟା ଛୁଆ ଏବେ କାହା ପାଖରେ ରହୁଛନ୍ତି?
ତା ମା ପାଖରେ।
ଆଚ୍ଛା, ତମେ ସେ ତ ଚାକିରି କରି ତମ ଦୁଇଟା ଛୁଆଙ୍କୁ ପୋଷୁଛ?
ଆଜ୍ଞା।
ତ ବାହାଘର 7 ବର୍ଷ ପରେ ତମ ଭିତରେ ଆଜି ଏଇଠିକି ଆସିଛ, ତମର ଭିତରେ ସମସ୍ୟା?
ଆଜ୍ଞା। ଏଇ 7 ମାସ ହେଲା ସମସ୍ୟା ଘଟିଛି।
ଏ 7 ମାସ ହେଲାଣି ଟିକେ ଅଧିକା ଇଏ ହେଉଛି, ସେ ଜମା ନେବା ପାଇଁ ରାଜି ହେଉନାହାନ୍ତି।
ତ ତମେ
ଏ ବାହାଘର
ହେଲା, ସେ କହୁଛନ୍ତି ଅବିକା ଟଙ୍କା ଦିଅ, ନହେଲେ ଗୋଟେ ଗାଡ଼ି ଦିଅ।
ଭଉଣୀ, ତମେ କୁହ, ତମେ ତ ଘର ଲୋକ। ଆଚ୍ଛା, ଏଇଟା ତ ଯୌତୁକ କଥାଟା ହେଲା। ତମ ଘର ଲୋକ କହିଲେ ଯେ ତୁ ଯାହାକୁ ବାହା ହେଇଛୁ ସେ ଯେତିକି ଆଣିବ ଆଣୁ, ସେ ଆମ ପାଇଁ ଭଲ ନୁହଁ, ଯଦି ଆଣିକି ରହିବ ରହୁ, ନହେଲେ ସେ ଯାଉ। ଏଇଟା ସତ ତ?
ନାଇଁ ନାଇଁ ନାଇଁ, ଯିଏ ଏମିତି ଭଲ ପାଉଥିଲେ ସେ ଚାହୁଁଛନ୍ତି ରହିବେ। ତାଙ୍କର ଏଇ ଗଣ୍ଡଗୋଳ ଗୋଟିଏ ଏଇ ଫୋନ୍ କଲ୍ରୁ, ଏଇ ଠିକ୍ରେ ଫୋନ୍ ଧର ଇଏ କଥା ହେଲେନି ଠିକ୍ରେ, ଘରେ ଇଏ ହେଲାନି ସବୁ, ସେଥିପାଇଁ ସେଇଥିପାଇଁ ଗଣ୍ଡଗୋଳଟା ତାଙ୍କର ହେଇଛି।
ସବୁ ଏଠି କହୁଛନ୍ତି ସେମିତି।
କିଛି ନା, ଦି ଜଣ
କିନ୍ତୁ ଏଠି କହୁଛନ୍ତି ସେମିତି, ତାଙ୍କ ଘରରେ ଅଲଗା, ମାନେ ସେ ଯେଉଁ ଅଭିନୟ କରିକି ଏଠି କହୁଛନ୍ତି, କିନ୍ତୁ ଘରରେ ଆଉ ଅଲଗା କରିକି କହୁଛନ୍ତି ଯେମିତି।
ନାଇଁ ନାଇଁ, ସେମିତି କିଛି ନାହିଁ।
ସେ ଯୋଉ କଥା କହୁଛନ୍ତି।
ଶୁଣ, ଅଭିନୟଟା ସେ
ଦି ଜଣ ବହୁତ ଭଲ ପାଉଥିଲେ, ବାହା ହେଇଛନ୍ତି, ସେମିତି କିଛି ନାହିଁ।
ନାଇଁ, ତମେ ବି ସେ ଫୋନ୍ ବିଷୟରେ ଜାଣିଛ? ବହୁତ ସମୟ ଫୋନରେ କଥା ହୁଅନ୍ତି, ତମେ ଜାଣିଛ ସେ ବିଷୟରେ?
ହଁ, ମୁଁ ଯେତେବେଳେ ଆସେ ଘରକୁ ସେତେବେଳେ ମୁଁ ଦେଖିଛି ସେଠି କଥା ହୁଅନ୍ତି।
ତଥାପି ସେ ଯେଉଁ କଥା କହୁଛନ୍ତି, ଆପଣ ଟିକେ ଏଇଠି ଶାନ୍ତରେ କହୁଛନ୍ତି, ସେତେବେଳେ ଟିକେ ରାଗି ଯାଇଥିବେ।
ଏଠି ସେ ଯେମିତି କହୁଛନ୍ତି, ଏଠି ସେ ଜଣା ପଡ଼ୁଛି ସେ ପୁରା ନର୍ମାଲି ଅଛନ୍ତି, କିନ୍ତୁ ସେ ବହୁତ ଟର୍ଚର କରି କୁହନ୍ତି।
ମାନେ କ'ଣ କରନ୍ତି କି?
ସେ କୁହନ୍ତି ବା ତାଙ୍କୁ ଛାଡ଼ିଦେ, ନହେଲେ ତାଙ୍କ ପଇସା ଆଣନ୍ତୁ, ଭାଉଜକୁ କୁହ ପଇସା ଆଣନ୍ତୁ, ନହେଲେ ଗାଡ଼ି ଆଣନ୍ତୁ।
ତମେ କେତେ ଟଙ୍କା ଯୌତୁକରେ ନେଇଥିଲ?
50,000 ଟଙ୍କା।
50,000 ଟଙ୍କା ଯୌତୁକ ନେଇଥିଲ ଗାଡ଼ି କିଣିବା ପାଇଁ। ସେଇଟା ତମେ ଚାହୁଁଛ କି ତମ ଭାଉଜ ବି ସେଇଟା ଆଣନ୍ତୁ ନା କ'ଣ?
ନାଇଁ ନାଇଁ, ସେମିତି କିଛି ନାହିଁ। ସେ ତାଙ୍କର ଭଲ ପାଇବା ହେଇଛନ୍ତି, ତାଙ୍କୁ ଖୁସିରେ ସେ ତାଙ୍କ ଖୁସି।
ତମ ଭାଉଜଙ୍କ ଭଉଣୀ କହୁଛନ୍ତି ତମେ ବି କୁହ ସବୁବେଳେ ଯେ ତାଙ୍କୁ କୁହ ଗାଡ଼ି ନେଇକି ଆସନ୍ତୁ।
ନାଇଁ ନାଇଁ, ନାଇଁ ନାଇଁ।
କେବେ କହିନ?
ସେ କିନ୍ତୁ ଏଠି କହୁଛନ୍ତି, କିନ୍ତୁ ତାଙ୍କ ଘରେ କିନ୍ତୁ ଅଲଗା ପ୍ରକାର କରି କହୁଛନ୍ତି, ସେ ଏଠି ଧରା ପଡୁନାହାନ୍ତି।
କରିବି ଏଇ ଯୋଉ ଯୌତୁକର କଥା ଭଳିଆ ଲାଗିଲାଣି।
The reality of the situation according to law is ଯୌତୁକ ଡିମାଣ୍ଡ କରିକି ଆଣିବା is an illegality. Absolutely you can't demand ଯୌତୁକ। ବୁଝିଲେ କି? ଯୌତୁକ ଆଶା କରିବା ତମ ଭିତରେ ଥାଇପାରେ, ନୋବଡି ମାଇଣ୍ଡସ୍, ମାନେ ଏଇଟାକୁ କେହି ଖରାପ ଭାବିବେନି, କିନ୍ତୁ ଡିମାଣ୍ଡ କରିକିରି ଆଣିବା ପାଇଁ ଯେଉଁ ହେବ ସେଇଟା ଗୋଟେ ଅଫେନ୍ସ, ଗୋଟେ ଅପରାଧ ସେଇଟା। ଏଇଟା ମୋର ଲିଗାଲ ମ୍ୟାଟରରେ ମୁଁ ଏଇଟାକୁ କହୁଛି। କ'ଣ କହୁଛ?
ଦେଇ ତ ପାରିବେନି, କହୁଥିଲେ କାହିଁକି?
ଆଚ୍ଛା, ଯଦି ଦେଇପାରିବେନି କାହିଁ କହୁଥିଲେ ବୋଲି କହୁଛ, ତା ସେଇଥିପାଇଁ ଲ ନାହିଁ ଯେ ତା ବିଷୟରେ ତା ବିରୁଦ୍ଧରେ ତମେ କେସ୍ କରିବ ବୋଲି। କହିଥିଲେ ଦେଇପାରିଲେନି କାହିଁକି ତାହେଲେ ଦେଲେନି, ଏଥିପାଇଁ ଲ ନାହିଁ, କାନୁନ ନାହିଁ ଯେ ତମେ ତା ବିରୁଦ୍ଧରେ ଆକ୍ସନ୍ ନେବ।
ଇଏ ଓଲଟା ଫସି ଯାଇପାରନ୍ତି।
ଆଉ ତା ମାନେ କ'ଣ? ତା ମାନେ ତମେ ଯେଉଁଟା ଡିମାଣ୍ଡଟା କରୁଛ।
ନାଇଁ ନାଇଁ, ଡିମାଣ୍ଡ ତ କରିବାର କିଛି ନାହିଁ। ସେମାନେ କହିଥିଲେ ଭାଇମାନେ ଛୋଟ ଛୋଟ ହେଇଛନ୍ତି, ଭାଇମାନେ ବଢ଼ିଯାଆନ୍ତୁ, ଆମର ଚଳାଚଳି ଠିକ୍ ହେଇଯାଉ, ଆମେ ଦମୁ। ଆଜି ମାନେ ତ ଭାଇମାନେ ଆର୍ମି ଚାକିରି କଲେ କି ମାଷ୍ଟର ଚାକିରି କଲେ, ଦବା ପାଇଁ କାହିଁ ସକ୍ଷମ ନାହିଁ।
ହଁ, ପୁଣି ଗୋଟେ ସେମ୍ ଥିଙ୍ଗ। ଆରେ ତାଙ୍କର ଏଇନେ ସେ ଆମ୍ବାନୀ ଟାଇପ୍ର ହେଇଯାଆନ୍ତୁ, କୋଟିପତି ହେଇଯାଆନ୍ତୁ, ଯାହା ହୁଅନ୍ତୁ, ତମେ ସେଇଟାକୁ ତ ଆଶା କରିବ ସିନା, ଡିମାଣ୍ଡଟା କାହିଁ କରିବ? ଏଇଟା ହେଉଛି ମୋ ପ୍ରଶ୍ନ।
ସେଇଟା ତ ମାଗି ଅଣା ତିଅଳେ ତିଅଣ ସଡ଼କେ, ମାନେ ତିଅଣ ଟିକେ ମାଗି ଆଣିବୁ, ଗୋଟେ ଥର ସଡ଼କ ମାରିଲେ ସରିଲା। ତିଆରି କରି ଖାଇବା,
ହାପୁଡ଼େ ବୋଲି ଆମର କହନ୍ତି, ଆମେ ଟିକେ କହୁ ହାପୁଡ଼େ, ମାନେ ହାପୁଡ଼ି ଦେଲେ ଯେତିକି ସୋ ତେଣୁକରି ତମର ଇଏ ଆଶା କରିବା, ମାଗିବା, ଜବରଦସ୍ତି ବି କରିବା, ଏଇଟା ଭୁଲ, ଅନ୍ୟାୟ ଏଇଟା।
ସେଇଆ ସରିଗଲା।
ଯୌତୁକ ନେବାଟା ଯେତିକି ଅପରାଧ, ଯୌତୁକ ଯିଏ ଦେବ ସେତିକି ଅପରାଧ। ମନେକର ତମେ ମାଗିଲ, ତମେ ଅପରାଧ କଲ, ସିଏ ଯଦି ଦେବେ ସେ ବି ଅପରାଧ କଲେ, କାରଣ ସେ ଦେଇକି ତମ ଲୋଭ ବଢ଼ାଉଛନ୍ତି। ତମେ ଆଉ ଥରେ ମାଗିବ, ତାଙ୍କର ଅଛି ତ ଆଜି 50,000 ଟଙ୍କା ଦେଇଦେଲେ, କାଲି ଆଉ 20,000 ଟଙ୍କା ମାଗିଲେ ଦେଇଦେବେ। ତେଣୁ ତମେ ଆଜିର ଇଏରେ ଏଠି ମଞ୍ଚରେ କହୁଛ କି ସେ କହିଥିଲେ ଦେଇନାହାନ୍ତି ବୋଲି ତମେ ତା ସ୍ତ୍ରୀ ସହିତ ଅପଡ଼ କରୁଛ ସେଇଟା?
ନାଇଁ, ସେମିତି କିଛି ନାହିଁ, ସେଥିପାଇଁ ନୁହଁ। ସିଏ ତ ଦେଇନାହାନ୍ତି, ମୋତେ କ'ଣ ମାଗୁଛନ୍ତି ମୋ ଭଉଣୀର ଝିଅ ବାହାଘର ହେବ, 2 ଲକ୍ଷ ଟଙ୍କା ଦିଅ, ମୁଁ ଆଣିକି ଦେବି।
ତାହେଲେ ଏବେ କ'ଣ କରୁଛ? ତମର ଯୌତୁକ ପାଇଁ ଅପଡ଼ ହେଇଛି ନା ଆଉ କ'ଣ କାରଣ?
ଆଉ କାରଣ ହେଉଛି ମୋତେ 2 ଲକ୍ଷ ଟଙ୍କା ମାଗିବା।
ମାଗିଛନ୍ତି କି ନାହିଁ ତାଙ୍କର ପ୍ରମାଣ ଆମେ
2 ଲକ୍ଷ ଟଙ୍କା ମାଗିନାହିଁ।
ମାଗିନାହାନ୍ତି ଆପଣ? କେମିତି ସିଏ କହୁଛନ୍ତି ମାଗିନାହାନ୍ତି?
ସିଏ କହୁଛନ୍ତି ସେଇ ଗାଡ଼ିଟା ନ ଆଣିଲା ଯାଏଁ।
କେତେ ମାଗିଛନ୍ତି କି?
ସେ ମୁଁ ଟୋଟାଲି ମାଗି ନାହିଁ।
ନାଇଁ, ଛୁଆଙ୍କୁ ଦୁଇଟାଙ୍କୁ ନେଇକି ପାଖରେ ରଖିକି ଚଳଉଛନ୍ତି ବା ଚଳୁଛନ୍ତି, ତ ସେଥିପାଇଁ ପଇସା ପତ୍ର ଭାଇନା ଦିଅନ୍ତି କି?
ନାଇଁ।
ଛୁଆଙ୍କୁ ଦେଖିବାକୁ ଯାଇନାହାନ୍ତି?
ଯାଉଛି।
ଆପଣଙ୍କ ରକ୍ତର
ଛୁଆଙ୍କୁ ଦେଖିବାକୁ ଯାଏ।
ସେ ସବୁ ଠିକ ଅଛନ୍ତି, ସେ ଜୁଆଇଁ ଠିକ ଅଛନ୍ତି, ମେନ୍ ହେଲା ତାଙ୍କ ଭଉଣୀ।
ଘରକୁ ଯାଆନ୍ତି ନାହିଁ କି
ଦେଖିବାକୁ ଯାଇଥିଲେ ବା ଖାଇକି ଆଇଲେ।
ସବୁ ହେଲା ତାଙ୍କ ଭଉଣୀ।
ଦେଖିବାକୁ ଯାଇଥିଲେ ବା ଖାଇକି ଆଇଲେ।
କଣ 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 କଣ?
ଛୁଆ ଏଇ ଯୋଉ ତାର ଇଏ ତାଙ୍କ ଭଉଣୀ ପାଖରେ ଏବେ ରହୁଛନ୍ତି, ତ ସିଏ ତ ଇଚ୍ଛା ହେଲା ତାଙ୍କ ପିଲାଙ୍କୁ ଦେଖିବାକୁ ଯାଇଥିଲେ, ତାଙ୍କ ପିଲାଙ୍କୁ ଦେଖିବାକୁ, ସେଇଠି ଗଣ୍ଡଗୋଳଟା ହେଇକି ସେ ମାଡ଼ ଖାଇ ତାଙ୍କ ଏଇଟା ଫାଟିଛି।
ତାଙ୍କ ପିଲାଙ୍କୁ ଦେଖା କରିବାକୁ ଯାଇଥିଲେ କି ତାଙ୍କ ସ୍ତ୍ରୀ ସାଙ୍ଗରେ ଝଗଡ଼ା କରିବାକୁ ଯାଇଥିଲେ, ସେଇଟା ଟିକେ ପଚାରନ୍ତୁ।
କଣ କଣ ପାଇଁ କୁହନ୍ତୁ କଣ?
ଆଜ୍ଞା, ମୁଁ ଗଲି ପିଲାକୁ ଦେଖିବା ନାଗି, ମୋତେ କହିଲେ ପିଲାଙ୍କୁ ତମକୁ ଦେଖା ହେବନି, ଏତେ ଦିନ ହେଲା କେଉଁଠି ଥିଲ, କାହିଁ ଆଗରୁ ଆସୁନଥିଲ, ଆଜି କ'ଣ ଚାଲି ଆଇଲ ପିଲାଙ୍କୁ ଦେଖିବାକୁ?
ଛୁଆଙ୍କୁ ଦେଖିବାକୁ ମନା କରିନି।
କଣ କଲା?
ତାଙ୍କ ଭଉଣୀ ମନା କରିଛନ୍ତି।
ଝଗଡ଼ା କରିବାକୁ ଯାଇଥିଲେ, ସେ ପିଲାଙ୍କୁ ଦେଖିବାକୁ ଯାଇନଥିଲେ।
ଆପଣ ତାଙ୍କୁ କାହିଁକି ଝଗଡ଼ା କରେଇଲେ?
ମୁଁ କାହିଁ ଝଗଡ଼ା କରେଇବି, ସିଏ ପା ତାଙ୍କ ସାଙ୍ଗରେ ଝଗଡ଼ା କଲେ। ତାଙ୍କ ସ୍ତ୍ରୀ ସାଙ୍ଗରେ
କ'ଣ ଘଟିଲା ଟିକେ ବିସ୍ତୃତ ଭାବରେ କୁହ।
ସିଏ କହିଲେ ଯେ ତୁ ଥା, ଆଉ ତମେ ଥା ଏଇଠି, ମୁଁ ପିଲା ଦୁଇଟାଙ୍କୁ ନେଇଯାଉଛି।
ଆଚ୍ଛା,
ମୁଁ କହିଲି ପିଲାମାନଙ୍କର ଗୋଟେ ହେଉଛି 3 ବର୍ଷ, ଗୋଟେ 5 ବର୍ଷ।
ବୟସ ଏବେ କେତେ? ଯେ ଦୁଇଟା ଯାକ ଛୁଆ ଏବେ କେହି ବାପା ସାଙ୍ଗେ ଯାଇପାରିବେନି। 6 ବର୍ଷର ତଳର ଛୁଆ ମା ପାଖେ ରହିବେ।
ମୁଁ କହିଲି
6 ବର୍ଷର ଉପରେ ହେଲେ ବାପା ନେଇପାରିବ। ତେଣୁ ସରକାର ନିୟମ ଅନୁସାରେ 6 ବର୍ଷର ପିଲା ମା ପାଖେ ରହିବେ। ତେଣୁ କୌଣସି କାରଣବଶତଃ ତମେ ଯଦି ନେବ, ତମେ କିଡନାପ ଆକ୍ଟରେ ପଡ଼ିବ, ତମ ନାଁରେ ପୋଲିସ କେସ୍ କରିବ, ଜେଲ୍ ଯିବ।
ତାପରେ ସେମାନେ ସେଠୁ ଝଗଡ଼ା ହେଠି ହେଲେ, ଝଗଡ଼ା ହେଠି ହେଇକି ବାଡ଼ିଆ ବାଡ଼ି ହେଲେ, 2 ଜଣ ଯାକ ବାଡ଼ିଆ ବାଡ଼ି ହେଲେ। ହେଲା ପରେ ସେ ସେଇଠୁ କ'ଣ କରିଛନ୍ତି, ଗୋଟେ ଢେଲା ମାରି ଦେଇଛନ୍ତି।
ମତେ ଯେତେବେଳେ କାଟିଲା, ମତେ ମାରିକି ମତେ ଏଇଟାକୁ ଗୋଟେ ଗୋଇଠା ପକେଇଲେ, ମୁଁ ଆଉ ଉଠି ହେଲେ ମତେ ପ୍ରେସର ହେଲା, ମୁଁ ଗୋଟେ ପକେଇ ଛାଟିଦେଲି ଟେକା। ଯୋଉଠି ତାଙ୍କର ମାନେ ଆକ୍ସିଡେଣ୍ଟ ହେଇଥିଲା ସେଇଠି ନା ତାଙ୍କର
ଯୋଉଠି ଆକ୍ସିଡେଣ୍ଟ ହେଇଥିଲା ସେଇ ଜାଗାରେ ଯାଇ ପଥର ବାଜିଲା।
ସିଏ ଯୋଉ ମାଇଲେ ସେଇ କଥାଟାର କାରଣଟା ମତେ କୁହନ୍ତୁ। ସେ ମାରିବା ପର୍ଯ୍ୟନ୍ତ ଗଲେ କେମିତି? ଆପଣ କ'ଣ ଏମିତି କହିଲେ କି?
ମୁଁ ପିଲାମାନଙ୍କୁ ଡାକିଲି, ପିଲାମାନଙ୍କୁ କହିଲେ ତୁମ ବାପା ପାଖକୁ ତମେ ଯାଆନା, କେଉଁଠି ଥିଲେ 7 ମାସ ହେଲା ଆଜି ଚାଲି ଆଇଲେ। ମୁଁ କହିଲି କାହିଁକି ପିଲାମାନେ କ'ଣ ତୁ ନେଇ ଆସିଥିଲୁ ତୋ ବାପ ଘରୁ, ମୋ ପାଖକୁ କାହିଁକି ପିଲାକୁ ଛାଡ଼ିବୁ ନାହିଁ?
ପିଲା ତୋର ବି ମୋର ବି। ସେଇଠୁ କହିଲେ ନା ଛାଡ଼ିବେନି। ସେଇଠୁ ଯୁକ୍ତି ତର୍କ ଲାଗିନି, ମୁଁ ଚାପୁଡ଼େ ପକେଇଲି। ପକେଇଲା ପରେ ସେ ସେଇଠୁ ମୋତେ
ଆପଣ ପଠେଇଲେ, ଆପଣ ମାଇଲେ?
ନାଇଁ, ସବୁବେଳେ କିନ୍ତୁ ହାତ ଉଠଉଛନ୍ତି। କେବଳ ତାଙ୍କ ଭଉଣୀ ବୁଦ୍ଧିରେ, ତାଙ୍କ ମାଙ୍କ ବୁଦ୍ଧିରେ ସେ ସବୁବେଳେ
ଆମେ ସିଆଡ଼କୁ ଯିବାନି। ଆମ ମା ନାଇଁ ଅପା,
ଭଉଣୀ ମା ବୁଦ୍ଧି ଏଠି କୋଉଠୁ ଆସିଲା?
ତମର ସବୁବେଳେ ଭାଇକି ତମେ ସବୁବେଳେ ପାଇଁ ସପୋର୍ଟ।
କିଛି ନାହିଁ। କିଛି ନାହିଁ, ସେ ସବୁବେଳେ ଭଉଣୀ ମା ଦୋଷ ଦେଇ ଆସୁଛି। ସେଇ ଶିକ୍ଷାଟା
ଯୋଉଟା ନାହିଁ, ତମର ତ ଗୋଟିଏ ପ୍ଲସ୍ ପଏଣ୍ଟ ରହିଲା, ତମେ କେମିତି ନବ?
ଶୁଣ, ଏବେ ଯାହା ଘଟଣା ଜଣା ପଡୁଛି, ଭଉଣୀ ଭଉଣୀଙ୍କ ଭିତରେ ଗଣ୍ଡଗୋଳ। ତମେ ତମ ଭଉଣୀକୁ ଆଶ୍ରୟ ଦେଇଛ, ସିଏ ତାକୁ କହୁଛ।
କେମିତି ଆଶ୍ରୟ ଦେବିନି? ସେ ସବୁବେଳେ ପାଇଁ ତାଙ୍କ ଭାଇକି
ନା, ଏଇ ଭଉଣୀ ଭଉଣୀ ଭିତରେ ଗଣ୍ଡଗୋଳ ହେଇକି ଏବେ ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା।
ମୁଁ ତ ଭଉଣୀ, ମୁଁ ତ ଭାଉଜ ବୋଲି କହୁଛି।
ତମେ ସବୁବେଳେ କହୁଛ, ତମର ଯୋଉ ଗୋଟେ କଥା ଧରିଛ, ତମେ ସେ ଗାଡ଼ି ଆଣିବ ନହେଲେ ପଇସା ଆଣିବ। ଅବିକା ଯେତେବେଳେ ତମେ ବାହା ହେଇଥିଲ, ନିଜକୁ ନିଜ ଭଲ ପାଇକି ଯେତେବେଳେ ବାହା ହେଇଥିଲ, ତମେ ସେଇ ଗାଡ଼ି କଥା ଉଠେଇଥିଲ ନା ପଇସା କଥା ଉଠେଇଥିଲ? ଅବିକା କାହିଁ ଗାଡ଼ି ପଇସା କଥା ଉଠଉଛ?
ଏବେ ତମ ଝିଅ ବାହାଘର ହେଇଗଲା କି?
ନାଇଁ, ହବ।
ହବ, ଆଚ୍ଛା।
ଏଇଥିପାଇଁ କ'ଣ ତମେ ଗଣ୍ଡଗୋଳ କରୁଛ?
ସବୁବେଳେ ପାଇଁ ସେ ଗାଡ଼ି ପଇସା ପାଇଁ
ଗଣ୍ଡଗୋଳ କାହିଁ କରିବି?
ସେ କହିଲୁଣି, ଏଠି ଗୋଟେ କଥା କହିଦଉଛୁ।
ସେ ସବୁବେଳେ ଏମିତି ଖାଲି ଭଉଣୀ କଥା କହିକି ଦୋଷ ଦଉଛନ୍ତି।
ତମେ କ'ଣ ଗୋଟିଏ ଭଉଣୀ?
ହଁ।
ଆଚ୍ଛା, ଗୋଟେ ଭାଇ ଗୋଟେ ଭଉଣୀ।
ହଁ।
ଆଉ ତମ ମା ବାପା ଅଛନ୍ତି?
ହଁ।
ଏବେ ଆମେ ସେମାନଙ୍କୁ ପଚାରିବା।
ଛୋଟ ପିଲାକୁ ଧରିକି ସେ କୋଉଠି, ମୋ ପାଖକୁ ଯଦି ନ ଆସିବ ସେ ଯିବ କୋଉଠିକି?
ସେ ସ୍ୱାମୀ ପାଖକୁ ଯିବ।
ସ୍ୱାମୀ ପାଖକୁ, ସ୍ୱାମୀ ପା ସବୁବେଳେ।
ଆରେ ସେଇଥିପାଇଁ ତମେ ଆଶାର ଆଲୋକ ପ୍ରୋଗ୍ରାମକୁ ଆସିଛ ନା, ଯେ ତମର ଯୋଉ ସମସ୍ୟାଟା ତମେ ଏଠି ଉପସ୍ଥାପନା କଲ, ଏବେ ତାର ସମାଧାନଟା ଆମେ ବାହାର କରିବା। ତମେ ଏବେ ଛୋଟ, ତାର ଛୁଆ ଦି ଜଣଙ୍କର ସ୍ୱାମୀ ସ୍ତ୍ରୀଙ୍କର, ତ ସେମାନେ ତାଙ୍କ ପାଖକୁ ଯିବେ, ରହିବେ।
ଛୋଟ
ତେଣୁ ସିଏ ଯଦି ନ ରଖିବେ, ତେଣୁ ତାଙ୍କୁ ଭରଣ ପୋଷଣ ଦେବାକୁ ପଡ଼ିବ ଦିଟା ଛୁଆ ଆଉ ମା ପାଇଁ।
ମୋ କହିବା କଥା ସେଇଆ, ଆସିଛୁ କେବଳ ନ୍ୟାୟ ମାଗିବାକୁ ଆମେ ଆସିଛୁ।
ମା ବି ଯଦି ଚାକିରି କରୁଛି, ସିଏ ଛୁଆ ଦି ଜଣଙ୍କ ପାଇଁ ଭରଣ ପୋଷଣ ଦେବେ। 7 ମାସ ହେଲା ତମେ କେତେ ଟଙ୍କା ଦେଇଛ ତାଙ୍କୁ?
ଆଜ୍ଞା, ଟଙ୍କାଟେ ଦେଇନାହିଁ।
ବାପାର କର୍ତ୍ତବ୍ୟ ହେଉଛି, ସ୍ତ୍ରୀ ମନେକର ଚାକିରି କରିଛି, ସ୍ତ୍ରୀକୁ ପଇସା ଦେବନି, କିନ୍ତୁ ଯଦି 5 ପଇସା 10 ପଇସା ବା ଟଙ୍କେ କିଛି ଦେଇନ, ତମେ ଯାଇକି ଛୁଆଙ୍କୁ ଡିମାଣ୍ଡ କରିବାଟା ଠିକ୍ ନାହିଁ। ଆଚ୍ଛା, ସେଇଟା ହେଉଛି କଥା। ଯଦି ବି ହେଇଯାଇଛି, ଆମେ ତ ସମସ୍ତେ ନିୟମ କାନୁନ ଜାଣିନେ, ତେଣୁ ଏଇଠିକି ଆସିଲୁ, ଆମେ ତମକୁ ଜଣେଇଲୁ। ତେଣୁ ତମର ହିସାବରେ ତମେ ଆଗ ଛୁଆମାନଙ୍କୁ ଯାହା ହେଲେ ବି ତାଙ୍କର ଗୋଟେ ପାସବୁକ୍ ଖୋଲିବ ଦୁଇଟା ଛୁଆଙ୍କର, ତାଙ୍କ ନାଁରେ କିଛି ପଇସା ପତ୍ର ରଖିବ। ହେଲେ କାଲି ସେ ଡିମାଣ୍ଡ କରିପାରିବନି, ତମ ନାଁରେ ପୋଲିସ ଷ୍ଟେସନରେ କେସ୍ କରିପାରିବନି ଯେ ତମେ ପିଲାମାନଙ୍କୁ ପଚାରୁନ, ଏଇଟା କରୁନ, ସେଇଟା କରୁନ। ତମର ସେଫ୍ ପାଇଁ, ତମେ ତମର ପରିସରଟାକୁ ସୁସ୍ଥ କରିବା ପାଇଁ ତମେ ପିଲାଙ୍କ ନାଁରେ ଦୁଇଟା ପାସବୁକ୍ ଖୋଲିବ, 500 500 ଟଙ୍କାରେ କିଛି କିଛି ପଇସା ରଖୁଥିବ, ସେ କାର୍ଡ଼ଟା ତାକୁ ଦେଇଦେବ, ତୁ ଯାହା।
ମୁଁ ଆଜ୍ଞା ସେ ବୁଦ୍ଧି କରିଛି, ଆଗରୁ ରଖିଛି ତାଙ୍କ ନାଁରେ।
କେତେ ଟଙ୍କା ରଖିଛ? କେତେ ଟଙ୍କା ରଖିଛ?
ଲକ୍ଷେ ଟଙ୍କା ରଖିଛି ଦି ଜଣଙ୍କ ନାଁରେ।
ପୁଅ ଝିଅ ନାଁରେ ଲକ୍ଷେ ଲକ୍ଷେ ଟଙ୍କା ନା ଦି ଜଣ ନାଁରେ ଲକ୍ଷେ ସେ କୋଉଥିରେ ସାର୍ଟିଫିକେଟ କିଣିଛ?
ଦି ଜଣ ଲକ୍ଷେ ଟଙ୍କା।
ପୋଷ୍ଟାଲ ସାର୍ଟିଫିକେଟ?
ନା, ସେ ତାଙ୍କ
ବ୍ୟାଙ୍କରେ ରଖିଛି।
ବ୍ୟାଙ୍କ ରଖିଛ, ତାର କାଗଜପତ୍ର କାହା ପାଖରେ ଅଛି?
ନା ଅପା, ସେ ତାଙ୍କ ଭଉଣୀ ନାଁରେ ରଖିଛନ୍ତି।
ପାଖରେ ଅଛି।
ଆଚ୍ଛା।
ପିଲାଙ୍କ ନାଁରେ ନୁହଁ, ଭଉଣୀ ନାଁରେ ଆକାଉଣ୍ଟ।
ମତେ କିଛି ଇଏ କରିନାହାନ୍ତି।
ମିଛ କାହିଁ କହୁଛ? ତମ ନାଁରେ ଯୋଉ ଲକ୍ଷେ ଟଙ୍କା କଥା କହୁଛନ୍ତି ରଖା ହେଇଛି।
ନାଇଁ, ମୋ ନାଁରେ କିଛି
ତାହେଲେ ତମେ ଦେଖେଇ ପାରିବ ପିଲାଙ୍କ ନାଁରେ ଯଦି ରଖିଛନ୍ତି ନାଇଁ ଠିକ ଅଛି।
ଇଏ ବ୍ୟାଙ୍କର କିଛି ରଖ ଜାଣନ୍ତିନି କି ଟଙ୍କା କୋଉଠି ଡିପୋଜିଟ୍ ହୁଏ ଜାଣନ୍ତିନି।
ପିଲା ନାଁରେ
ଭାଇ?
ହଁ, ଇଏ ଟଙ୍କା ଆଣନ୍ତି, ଭଉଣୀ କହୁଛି ମୋ ଖାତାରେ ରଖୁଛି। ତେଣୁ ଭଉଣୀ ତା ଖାତାରେ ରଖୁଛି କି ତା ଖାତାରେ ରଖୁଛି, ସେ ପ୍ରୁଫ୍ ତ
ନାଇଁ, ମୋ ଖାତାରେ କିଛି ରଖାଇନି।
ନାଇଁ, ଏବେ କଥା ହଉଛି ବ୍ୟାଙ୍କରେ ପଇସା ରଖିଲେ ପେଟ ପୁରେନି। ଏବେ ଛୋଟ ଛୁଆ ଦିଟା, ଦୁନିଆ ବହୁତ ତାଙ୍କର ଖର୍ଚ୍ଚ। ଗୋଟେ ବଡ଼ ମଣିଷଟେ ଅଳ୍ପରେ ଚଳିଯିବ, କିନ୍ତୁ ଛୁଆମାନଙ୍କର ଖର୍ଚ୍ଚଟାକୁ ବହୁତ ସାରା, ଡାକ୍ତର ଖର୍ଚ୍ଚ ହେବ, ତାଙ୍କର ଖାଇବା ପିଇବା ଖର୍ଚ୍ଚ ହେବ। ଆମେ ବଡ଼ ମଣିଷ ଭାତ ଲଙ୍କା ଖାଇଦେବା, କିନ୍ତୁ ଛୋଟ ଛୁଆଟା ସେ କୁରକୁରେ ଦେଖିଲେ ମାଗିବ, ମିଠା ଦେଖିଲେ ମାଗିବ। ହଁ, ତେଣୁ ତାଙ୍କ ପାଇଁ ପଇସା ଖର୍ଚ୍ଚ। ତେଣୁ ତୁମେ ବ୍ୟାଙ୍କରେ ପଇସା ରଖିବାଟା, ତୁମେ ଏଠି କହିବ ମୁଁ ବ୍ୟାଙ୍କରେ ପଇସା ରଖୁଛି, ସେଇଟା ଆମେ ଶୁଣିବୁନି। ପିଲାଙ୍କର ଚଳିବା ପାଇଁ, ତାଙ୍କର ବଞ୍ଚିବା ପାଇଁ ସେଇଟା ହେଉଛି ଅଧିକାର। ତେଣୁ ଛୁଆଙ୍କ ଅଧିକାର ପାଇଁ ତୁମେ ତାଙ୍କୁ ପଇସା ମା ହାତରେ ଦେବ କି ପାସବୁକରେ ଖୋଲିବ।
ପ୍ରକୃତରେ ତାଙ୍କ କଥାଟା ହେଲା କ'ଣ, ତାଙ୍କ ଯେତେବେଳେ ବାହାଘର ହେଲା ସିଏ ଆସିଥିଲେ ନେବା ପାଇଁ, ଇଏ କିନ୍ତୁ ଏଗ୍ରି ହେଲେନି ଛାଡ଼ିବା ପାଇଁ, ସିଏ ତାକୁ ଜବରଦସ୍ତ କରିକି ନେଇଗଲେ।
କାହାକୁ?
ତାଙ୍କୁ। ତେଣୁ ସେଇଠି ତାଙ୍କର ମାନେ ବେଶୀ ବି ଅଭିମାନ ସେଇଠି।
ମାନେ ଏଙ୍କ ପାଖରୁ ସେ ଭଉଣୀ ଆସିକି ନେଇଗଲେ ତାଙ୍କୁ।
ଆଜ୍ଞା। ତାପରେ ଏଇ ଯେଉଁ ଫୋନ୍ କଥା, ଯଦି ବି ଫୋନ୍, ସମସ୍ତଙ୍କର ଫୋନ୍ ଆସୁଛି, ଯଦି ସ୍ୱାମୀ ପଚାରିଲା କାହାର ଫୋନ୍ଟା, ତାଙ୍କୁ ଦେଖେଇ ଦେବାର ଅସୁବିଧା କହୁଛି, କ୍ଲିୟର ଡାଉଟ୍ କ୍ଲିୟର ହେଇଥାନ୍ତା।
ହଁ, ଠିକ୍।
ଆଉ ସିଏ ବି ମାନେ ଦେଖେଇବେନି।
ଏଇଟା କେମିତି କଥା, ଆମେ କାହିଁକି ନ ଦେଖେଇବା?
ସାର୍, ମୁଁ ଦେଖେଇ ଦେଖେଇଲେ କହିବେ ତମେ ନମ୍ବର
ତାପରେ କହିବେ, କହିବେ କଥା ହଉଥିବେ, ଇଏ ପଚାରିବ କ'ଣ ନା ଏଇଟା ମାନେ ଏଇଟା କ'ଣ କି ନମ୍ବର?
Wrong number.
Wrong number.
ଏଇଟା ସାର୍।
ରଙ୍ଗ ନମ୍ବର ଯଦି ହେଲା, ରଙ୍ଗ ନମ୍ବର କିଏ କରିଛି, ହଁ ମୁଁ ଚିହ୍ନିନି ଜାଣିନି, ଠିକ୍ ଅଛି କାଟିଦେବା। ରଙ୍ଗ ନମ୍ବର ଏତେ ସମୟ କଥା କାହା ସହିତ ହୁଅନ୍ତି?
ଏଇ ଯେଉଁ ରଙ୍ଗ ନମ୍ବର କଥା କହୁନାହାନ୍ତି କି, ଇଏ ଆଜ୍ଞା ଖାଲି ଏଠି ନୁହେଁ, ବହୁତ ପରିବାରକୁ ଏପଟ ସେପଟ କରେଇ ଦେଇଛି ରଙ୍ଗ ନମ୍ବର। ରଙ୍ଗ ନମ୍ବରରେ ପ୍ରେମ ହୁଏ, ରଙ୍ଗ ନମ୍ବରରେ ବି ବିଚ୍ଛେଦ ହେଇଯାଉଛି, ନାଇଁ କି? ଏ ରଙ୍ଗ ନମ୍ବର ହେଉଛି ସମ୍ପୂର୍ଣ୍ଣ ମୂଳ। ଆମର ଏ ରଙ୍ଗ ନମ୍ବରଟାକୁ ତମେ କାଟି ଦିଅନ୍ତ, ଆମର ସବୁ କଥା ଠିକଠାକ ହୁଅନ୍ତା ଭାବୁଛି ମୁଁ ଯାହା।
Wrong number is totally wrong.
ମୁଁ କୁହେ ମୋ ଭଉଣୀ ଫୋନ୍ କରୁଛି ନା, ତମେ ଫୋନ୍ ଦେଖା ତ ଟୋଟାଲ ତ ଭଉଣୀ କତିକି ତୁ ଫୋନ୍ କରିପାରିବନି। ତମେ କ'ଣ ପାଇଁ ଏତେ ଭଉଣୀ ଫୋନ୍? ତୋ ଭଉଣୀ ଯେଉଁ ଦିନଠାରୁ ପଶିଲାଣି ମୋ ସଂସାର ଭାସିଗଲାଣି। କ'ଣ ମୋ ଭଉଣୀ ଯେଉଁ ଦିନଠାରୁ ପଶିଲାଣି ତୁମ ସଂସାର ଭାସିଲା?
ତମେ ଘର କରିବ କାହାକୁ ନେଇକି?
ସ୍ୱାମୀକି ନେଇକି।
ତାହେଲେ ଭଉଣୀ ଯଦି ସ୍ୱାମୀ ମୋ ତମ ସ୍ୱାମୀ ଚାହୁଁନାହିଁ, ଆମେ ଯଦି ଭଉଣୀକି ଛାଡ଼ିଦେଲେ ଭଲରେ ରହିବା, ତାହେଲେ ଅସୁବିଧା କ'ଣ ହୁଏ ତା ଦେହରେ?
ତାହେଲେ କ'ଣ ମୋ ଭଉଣୀ ଗୋଟେ ଗାଡ଼ି ଦେଇପାରୁନାହିଁ ବୋଲି ମୋ ମାଣି?
ନାଇଁ, ସେଟା ମୁଁ କହୁନି, ଗାଡ଼ି ଦେବା କଥାଟା ଆଜ୍ଞା ଶୁଣନ୍ତୁ, ଏଇଟା ନନ୍ ଅଫିସିଆଲ କଥା ମୁଁ କହୁଛି, କାହିଁକିନା ପ୍ରକୃତ ଜିନିଷଟା ଯୌତୁକ ଦେବା ଅପରାଧ ଯେତିକି, ନେବା ବି ସେତିକି ଅପରାଧ। କିନ୍ତୁ ତମେ ଯୌତୁକ ଲୋଭ ଦେଖିବାଟା ବି ଠିକ୍ ନଥିଲା। ଯେତେବେଳେ ଜଣକୁ ତମେ ଦେଖେଇଲ, ତେଣୁ ସେ କହିଲା କହିଥିଲେ କାହିଁକି ଦେବେ ନାହିଁ।
ଏଇଟା ତ ସତ, ତ ଏଇଟା ତ ସତ।
ଏଇଟା ସତ।
ଦବା କହିବାଟା ସତ କି?
କହିଥିଲୁ, କିନ୍ତୁ ତାର ଦବୁ କେମିତି? ଖୁସିରେ ଦବୁ। ତମେ ଯଦି ଜିଦ୍ଦି କରି କହିବ ତାହେଲେ ଆମେ ଜମା।
ନିଜର ରୋଜଗାରରେ ନିଜର ଯେତିକି କନା ସେଇଥିରେ କୋର୍ଟ ତିଆରି କରିବ। ସ୍ତ୍ରୀଠୁ ଆଣିବ, ଆଠୁ ଆଣିବ, ତାଠୁ ଆଣିବ, ଲାଞ୍ଚ ନେବ, ଲୋକଙ୍କୁ ମାରିକି ଖାଇବ, ସେଇଟା କଲେ ମାନେ ଏ ପ୍ରକାର ଅବସ୍ଥା ହବ।
ଖୁସିରେ କହୁଥିଲି ଦେବି, ଯଦି କଥାଟା ଇଏ ପୁରା ଜୋରଦାର ହେଲେ।
ହଉ, ତମେ ଟିକେ ଏବେ ତମ ରୋଲ ସରିଲା, ତମେ ଚୁପଚାପ ବସ।
ଆମେ ଛାଡ଼ିଦିଅ ବର୍ତ୍ତମାନ ସେ କଥା ଛାଡ଼।
ଏବେ ଆମେ
କିଛି କରିବାନି, ସେ ସବୁ ଦବାର ନାହିଁ, ସେ ବି ନବାର ନାହିଁ। ନବା କି ନନେଲେ ଅସୁବିଧା ହେଇଯିବ କି ଆମର?
ନାଇଁ ଆଜ୍ଞା।
ନା, କଥାଟା ସେଇଠି ପଡ଼ିବ। ଆମେ ଯିବା
ହିରୋ ହୋଣ୍ଡା ଦରକାର ନା ପିଲା ଛୁଆ ସ୍ତ୍ରୀ ଦରକାର? କଥା ଫାଇନାଲ କର।
ଏଇଟା କଥା।
ହିରୋ ହୋଣ୍ଡା ଦରକାର ନା ପିଲା ଛୁଆ ଦରକାର?
ମୋର ହିରୋ ହୋଣ୍ଡା ଦରକାର।
ଆଉ ଏମିତିଆ କେମିତି ଯନ୍ତ୍ରଟାକୁ ଭଲ ପାଇବ ତମେ?
ଶୁଣନ୍ତୁ, ମୋର ପିଲା ଛୁଆ ଦରକାର, ଗାଡ଼ି ବି ଦରକାର। କାହିଁକି ନା ମୁଁ ସିନା 10 ବର୍ଷ ହେଲା ତାକୁ ବାହାରିଲିଣି, 10 ବର୍ଷ ହେଲା ସିଏ ଖଟୁଛି, ଯେଉଁ ପଇସାଟା କାହାକୁ ନେଇକି ଦେଉଛି? ସେଥିରୁ ମୋତେ ଟଙ୍କାଟେ ଦେଇଛି?
ତମେ ସେଇ ପଇସା ମାଗୁଛ?
ତା ପଇସା ଗଲା କୁଆଡ଼େ?
ତମେ ଟିକେ ମାନେ
ଏଇ ତା ଭଉଣୀ ବୋଲି ବାହାଘର ହବ, ଭଉଣୀ ଝିଅର ବାହାଘର ହବ ବୋଲି ମୋତେ ମାଗୁଛି ଏତିକି ଦିଅ। ତା ସେ ପଇସା ଗଲା କୁଆଡ଼େ? ସେଇ ପଇସା ତା ଭଉଣୀକି ଦେଇକି ତା ଝିଅ ବାହାଘର କରୁନି।
ଏଇଟା ଗୋଟେ ବଡ଼ ପ୍ରଶ୍ନ।
ଅବିକା ମୁଁ କହିବି
ଏ ପ୍ରଶ୍ନ ନାହିଁ, ସିଏ ଆଗେ ଝିଅ କହୁ।
ମୁଁ ଯେତିକି ଦରମା ପାଇନି ଆପଣ ଦେଇଦିଅନ୍ତି।
ଦେଇଛନ୍ତି?
ମୋର ଯେତେବେଳେ ଛୁଆଙ୍କର ଦରକାର ହେଲା, କି ଚୁଡ଼ି ମୁଠେ କିଣିନି, ଶାଢ଼ୀଟେ କିଣିନି, ମୁଁ ତାଙ୍କୁ
ଖର୍ଚ୍ଚ କରିବ ନା?
ଯୋଉ ଦିନଠୁ କମ୍ପାନୀ ଚେଞ୍ଜ କରି ଗଲା ମୋ କଥା ମାନିଲାନି।
ଖର୍ଚ୍ଚ ପୁଣି କରିବ।
ମୁଁ କହିଲି ସେ ଯୋଉ 4 ବର୍ଷ ହେଲା ଗଲାଣି, ସେଇ ଦିନରୁ ତ ମୋତେ ଟଙ୍କାଟେ ଦେଇନି।
ପଇସା ପାଇନାହାନ୍ତି। 4 ବର୍ଷ ହେଲା ଦେଇନାହାନ୍ତି। ତା ଆଗରୁ?
ଆଗରୁ ଦଉଥିଲେ, ମୁଁ ବି ଆଣୁଥିଲି, ମୋତେ ଦଉନଥିଲେ କି ମୁଁ ତାଙ୍କୁ ଦଉନଥିଲି। ଯୋଉ ପଇସା ଆସୁଥିଲା ସବୁ ଗୋଟିଏ ଜାଗାରେ ରହୁଥିଲା, ହଁ, ସେ ଫଣ୍ଡରୁ ଯାଉଥିଲା, ଖର୍ଚ୍ଚ ହଉଥିଲା।
ଗୋଟେ ଜାଗାରେ ଖର୍ଚ୍ଚ ହଉଥିଲା। ଠିକ ଅଛି।
ଅବିକା କ'ଣ ହେଲା ଯେ ମୋତେ 4 ବର୍ଷ ହେଲା ପଇସା ଦଉନାହାନ୍ତି, ତାଙ୍କ ଭଉଣୀ ବୁଦ୍ଧିରେ ଯାଇକି ତାଙ୍କ ଘରେ ପଡ଼ୁଛନ୍ତି। ଅବିକା ତାଙ୍କ ଭଉଣୀ ଝିଅ ବାହାଘରକୁ ମୋତେ ପଇସା ଉଲ୍ଟା ମାଗୁଛନ୍ତି।
ତମେ ସ୍ୱାମୀ ସ୍ତ୍ରୀ ଏକାଠି ରୁହ, ଛୁଆମାନଙ୍କୁ ପାଖକୁ ଆଣ, 2 ଜଣ ଯାକ ରୋଜଗାର କର, ଚଳ। ଏବେ ତାଙ୍କ ତମ ଭଉଣୀକୁ ତମେ ବିଦା କର, ସିଏ ତାର ବାହାସାହା ହେଲାଣି, ତା ଘର ବୁଝୁ, ସିଏ ତାଙ୍କର ପରିବାର କଥା ବୁଝନ୍ତୁ। ଯଦି ସେଇଟା ନ ହେବ, ତେଣୁ ତମେ ମାସିକିଆ ତାଙ୍କୁ 15,000 ଟଙ୍କା ଗୋଟେ ମୁଣ୍ଡ ପିଛା 15,000 ଟଙ୍କା ତାଙ୍କ ଆକାଉଣ୍ଟକୁ ପଠେଇଦେବ। କେଉଁଟା କରିବ ଡିସାଇଡ଼୍ କରିକି କୁହ। ହେଲା, ଶୁଣ, ଗୋଟେ ଜଣକୁ ଭାତ ଡାଲି ତରକାରୀ ଖାଇବା ପାଇଁ ଦିନକୁ 100 ଟଙ୍କା ଦରକାର, ମାସକୁ 6,000 ଟଙ୍କା ମୁଣ୍ଡ ପିଛା ହେଲେ 18,000 ଟଙ୍କା ତମେ ତାଙ୍କୁ ପାସ୍ କେଉଁଟା କରିବ ତମେ ଡିସାଇଡ଼୍ କର।
ସେଇଟା କରାଯିବା ଉଚିତ। ଭଲ ପାଇବା ଦିନଠାରୁ ଆଜି ପର୍ଯ୍ୟନ୍ତ ସବୁ କ'ଣ ଭୁଲ ତାଙ୍କର ଅଛି, ତମର କିଛି ନାହିଁ?
ଭୁଲ ମୋର କ'ଣ? ମୋର ତ କିଛି ଗୋଟେ, ମୁଁ ଯେବେଠାରୁ ମୋତେ କମ୍ପାନୀକି ଗଲି ସେବେଠାରୁ ମୋତେ ଖାଲି ସନ୍ଦେହ। ସେଇ ଦିନଠାରୁ ଆମର ଏପଟ ସେପଟ ନ ସେ କମ୍ପାନୀ ନ ଯାଏ ମୋତେ ସନ୍ଦେହ ନ କରନ୍ତି।
ଏମିତି କୌଣସି ମଣିଷ ନାହିଁ ଯାହାର କିଛି ଭୁଲ ହେଇନାହିଁ। କେହି କହିପାରିବନି ଯେ ମୋର ଭୁଲ ନାହିଁ।
ଆଜ୍ଞା।
ଭୁଲ ଯାହାର ନାହିଁ ସେ ନିଜକୁ ମଧ୍ୟ ଚିହ୍ନି ନାହିଁ। ତେଣୁ ଭୁଲ ଭଲ ଆମ ଭିତରେ ଅଛି, କିନ୍ତୁ ଏଇ ଭୁଲଟାକୁ କେମିତି ପରିସ୍ଫୁଟ କରିବା, କେମିତି ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଭାବରେ ତାକୁ ବିଦା କରିବା ସେ ଭୁଲଟାକୁ ଆମ ପାଖରୁ, ସେଇ କଥା ବି ବିଚାର କରିବା ଆମେ। ତା ଭିତରେ ଭଉଣୀ ପଶି ଆସିଲେ, ତମେ ତାଙ୍କ ଘରକୁ ଗଲ, ତାଙ୍କ ଘରରେ ତାଙ୍କ ଝିଅ ବାହା ହେବ କି ପୁଅ ବାହା ହେବ, ତା ପାଇଁ ପଇସା ଖର୍ଚ୍ଚ କରିବା, ସେଠି ତାଙ୍କ ଭଉଣୀ ପଶି ଆସିଲା, ସିଏ ତାଙ୍କୁ ଦୋଷ ଦେଉଛନ୍ତି, ସିଏ କହିବାରୁ ଇଏ ଏମିତିଆ କରୁଛନ୍ତି। ଏଗୁଡ଼ା ସବୁ ଆମେ ମଣିଷ, ଆମେ ଗୁଡ଼ାକ ମେଣ୍ଢା ଛେଳି ନୁହନ୍ତି, ଆମକୁ କିଏ ବତେଇ ଦେବ? ଆମକୁ ଭଲ ପାଇବାଟା କିଏ ବତେଇଥିଲା କି?
ନାଇଁ।
ଆମେ ଉଭୟ ଉଭୟକୁ ଭଲ ପାଇଥିଲେ ଏମିତି ନିଜେ ନିଜେ ଦେଖା ଦେଖି ହେଇକି।
ଆଜି ନିଜ ନିଜ ଭିତରେ ଆମେ ସେ ସମାଧାନ କରିବା। ସେମାନେ କିଏ ଆମ ଭିତରକୁ ପଶିବେ? ଆମ ସମ୍ପର୍କୀୟ ଆମ ଦୂରରେ ରୁହନ୍ତୁ, ଭଲ ଆମ ପାଇଁ। ଆମ କାନ୍ଧ ଉପରେ ଲଦି ହେଇଗଲେ ଆମକୁ ଅସୁବିଧା, ଆମେ ଜମା ସିଆଡ଼କୁ ଯିବାନି। ଭାଇ ଯାହା କହୁଛନ୍ତି କିଛି ଭୁଲ କହୁଛନ୍ତି କି? ମୋ ମତରେ ତ ସେ କିଛି ଭୁଲ କହୁନାହାନ୍ତି। ସିଏ କହୁଛନ୍ତି ଯେ ମୋ ଛୁଆ ପିଲା ମୁଁ ଦେଖିବାକୁ ଯାଇଥିଲି, ମୋତେ ସେ ମାଇଲେ। ମୁଁ କାହିଁ ତମେ କହିଲ ଯେ ମାରିବା ପୂର୍ବରୁ କେମିତି ମାଇଲେ? ସେ ମୋତେ ହାତ ଉଠେଇଲେ ବୋଲି। ମୁଁ ତାଙ୍କୁ ପଚାରିଲି କେମିତି ହାତ ଉଠେଇଲ? ସିଏ କହିଲେ ଯେ ହଁ ଆଜ୍ଞା, ମୁଁ ତାକୁ ଦେଖିବାକୁ କହିଲି, ମୋତେ ମନା କଲା, ତମେ ଏଠି କିଏ ଯା ବୋଲି କହିଲା, ମୁଁ ଗୋଟେ ହାତ ଉଠେଇଦେଲି। ଏହା ହେଲା କଥା। ଭଉଣୀ କହିଲେ ଯେ ସେ ଖାଲି ଥରେ ନୁହେଁ, ଅନେକ ଥର ହାତ ଉଠେଇଛନ୍ତି, ସେ ଗୋଟେ ବଡ଼ ଅପରାଧ। ଭାଇଙ୍କୁ ଖାଲି ପଚାରୁଛି, ଭାଇ ଦେଖନ୍ତୁ, ଆପଣ ଭଲ ପାଇକି ବାହା ହେଇଥିଲେ, ତାଙ୍କ ଉପରକୁ ହାତ ଉଠେଇ ଦେଇକି ସ୍ୱାମିତ୍ୱ ଜାହିର କରିବାଟା କ'ଣ ଠିକ୍ କି? ମତେ
ସବୁ କଥାରେ
ପ୍ରତ୍ୟେକ ଥର ହାତ ଉଠାଏ। 9 ବର୍ଷ ହେଲା ମୋ ପାଖରେ ରହିଥିଲେ କେମିତି? କାହିଁ ଆଗରୁ ତ ସେଇ କମ୍ପ୍ଲେନଟା ହେଉନଥିଲା। ଏଇ କ'ଣ 7 ମାସ ହେଲା ଏଇ କମ୍ପ୍ଲେନଟା ବାହାରିଛି?
ସେଇ 7 ମାସ ମୁଁ ତ ଆଗରୁ କହୁନି ଯେଉଁ ଖରାପ ବୋଲି। ସେଇ 7 ମାସ ଭିତରେ ମୁଁ ଯେତେବେଳେ ଗନି ଭଉଣୀ ଘରକୁ, ମୋତେ କହିଲେ ତମେ ମୁଁ ଯିବିନି, ତମେ ଯଦି ଯାଉଛ ଯା, କିନ୍ତୁ ମୁଁ ପଇସା ପତ୍ର ଦେଇପାରିବିନି। ମୋତେ ଭଲରେ ବିଦା କଲ, ମୋତେ ପୁଣି ଫୋନ୍ରେ କହୁଛନ୍ତି ଆଉ ତୁ ଆସିବୁନୁ, ଅନ୍ୟ ଟୋକା ଦେଖିକି ସେଠି ରହିବୁ। ତାମାନେ କ'ଣ ମୁଁ ଅନ୍ୟ ଟୋକା କୋଉଠି ଦେଖି? ମୁଁ ଯଦି ଅନ୍ୟ ଟୋକା ଦେଖିଥାନ୍ତି ତମ ହାତ ଧରିଥାନ୍ତି।
ସେ କଥା ଶୁଣିକି ଆପଣଙ୍କୁ ଖରାପ ଲାଗିଥିଲା?
ଖରାପ ଲାଗିଛି, ଲାଗିବନି
କାହିଁକି କହିଲେ?
କାହିଁକି ତାଙ୍କର ସେ ବେତାଳ ଭାଷା, ତୁ କାହିଁକି ଗଲୁ? ଆରେ ମୋତେ ଭଲରେ ବିଦା କଲ, ବିଦା କରିକି ମୁଁ କହିଦେନି ବୋଲି ଉପର ମନରେ ତୁ କେମିତି ଚାଲିଗଲୁ? ମୁଁ ଯୋଉ ତୁ ଯାଇନି ତୁ କ'ଣ ପାଇଁ ଗଲୁ?
ଆପଣ ସ୍ୱାମୀଙ୍କୁ ସେଇ ଜାଗାରେ ବସେଇଛନ୍ତି ବୋଲି ଆପଣଙ୍କୁ ଖରାପ ଲାଗୁଛି, ଏହା ତ?
ଆଜ୍ଞା।
ଦେଖ, ସିଏ ସ୍ତ୍ରୀ ହିସାବରେ ଆପଣଙ୍କୁ କହିଲେ, ଆପଣ ତାଙ୍କୁ ସ୍ୱାମୀ ହିସାବରେ କହିଲେ, ସିଏ ଆପଣଙ୍କୁ ଯେଉଁ କଥାଟା କହିଦେଲେ, ଆପଣ ଭାବିଲେ ଦେଖିବା କେମିତି ତାଙ୍କୁ ଲାଗିଥିବ।
ଆଜ୍ଞା, ମୁଁ ତ କହିଲି ତୁ ଯଦି କହୁଛୁ ତୋ ଭଉଣୀ ଘରକୁ ଯିବୁ ଯା, ଗଲ ଗଲ ବୋଲି କ'ଣ ମୁଁ କହିଦେନି ବୋଲି ତମେ ଯାଇକି ମାସେ ରହିବ ଆଉ ଆସିବନି ଘରକୁ? ମୁଁ କ'ଣ କମ୍ପାନୀରୁ ଯାଇକି ଡେଲି ଆସିକି କାମ କରିକି ଫେର ଆସିକି ସଞ୍ଜ ବେଳକୁ ରୋଷେଇ କରି ଖାଇବି? ଆଉ ତାହେଲେ ମୁଁ କାହିଁ ତାଙ୍କୁ ନ କହିବି?
ମାସେ ହେଇନି, 8 ଦିନ ଯାଇନି, 8 ଦିନ ରହିଛି, 9 ଦିନ ବେଳକୁ ମୋତେ ଏଇ ଉତ୍ତର ଦିଆହେଲେ।
ଆମର ସେଠି ରହିବା ବାପା ମା ଅଛନ୍ତି କି?
ସେମିତି 12 ତୀର୍ଥ ପହିଲେ ମତେ। ନାଇଁ, ବାପା ମା ନାହାନ୍ତି।
ନାହାନ୍ତି, କେବଳ ଭଉଣୀ।
ଭଉଣୀ।
ଭାଇ ଫାଇ ଅଛନ୍ତି?
ନାଇଁ,
କେହି ନାହାନ୍ତି, ଭଉଣୀ ଗୋଟିଏ। ବାପା ମା ଚାଲିଗଲା ପରେ ସେ ତାଙ୍କରି ପାଖରେ ଆପଣ ଅଛନ୍ତି।
ଆଜ୍ଞା, ସେ ମାନୁନାହାନ୍ତି। ଅଛନ୍ତି।
ଭାଇ ଅଛନ୍ତି?
ଅଛନ୍ତି।
କେତେଟା ଭାଇ ତାଙ୍କର?
2ଟା ଭାଇ।
ନିଜ ଭାଇ ନା କକା ପୁଅ ଦାଦା ପୁଅ?
ନିଜ ଭାଇ।
ନିଜ ଭାଇ ଦିଟା
ଚାକିରି କରିବାଟା ଯୋଉ କହୁଛନ୍ତି ସେଇଟା ସେ ମିଛ କହିଲେ।
ଅଛନ୍ତି ଭାଇ ତ? କେମିତି ସିଧା ମନା କରୁଛୁ ନାହିଁ?
ଦାଦି ପୁଅ ବଡ଼ ପୁଅ ସେ
ଭାଇ ନାହିଁ, ମାନେ ବୁଝିପାରିଲେନି। ମୋର 2ଟା ପୁଅ ଅଛନ୍ତି, ସେଇ କଥା କହିଲେ।
ସେମାନେ ଚାକିରି
ସେମାନେ ଚାକିରି
ଚାକିରି କରୁନାହାନ୍ତି, ମାନେ ଅଛନ୍ତି।
ପୁଅ କି ଭଲ ମନ୍ଦ ନାଇଁ।
ଭାଇ ଅଛନ୍ତି?
କଣ ଇଏ କହୁଛ? ସିଏ କହୁଛି, ସିଏ କହୁଛି।
ଭାଇ ଦିଟା ଅଛନ୍ତି।
କୋଉ ଭାଇ ଅଛନ୍ତି ତମେ ଦେଖାଉନା?
ନା ନା, ଭାଇ
ସେ ଆକ୍ଚୁଆଲି କ'ଣ ହେଇଛି ନା, ୟାଙ୍କ ବାପା 2ଟା ମ୍ୟାରେଜ କରିଥିଲେ। ୟାଙ୍କ ବାପା ମାନେ ଯୋଉ ଝିଅର ବାପା 2ଟା ମ୍ୟାରେଜ କରିଥିଲେ। ଇଏ ହେଲେ ପ୍ରଥମ ମାର, ଦ୍ୱିତୀୟ ମାର 2ଟା ପୁଅ, ତାର ବି ଗୋଟେ ଝିଅ, 3ଟା। କିନ୍ତୁ ସେମାନେ ଗୋଟେ ମାନେ ପ୍ଲଟ୍ରେ ଭାଗ କରିକି ଜାଗା ରହିଛନ୍ତି। ଇଏ ଝିଅ ଯେଉଁ ତାଙ୍କ ବଡ଼ ଭଉଣୀ ଯେ, ଇଏ ବି ଶ୍ୱଶୁର ଘରେ ରହୁନାହାନ୍ତି, ବାପ ଘର ଘର ଜାଗା ଫାଗାରେ ରହୁଛନ୍ତି, ସିଏ ବି ଶ୍ୱଶୁର ଘରକୁ ଯାଉନାହାନ୍ତି।
ଭାଇ, ଗୋଟେ ସନ୍ଦେହ ମୁକ୍ତ ହେଲେ କି ଆପଣ ତାଙ୍କର?
ନା ନା ଭାଇ, ସିଏ ଆକ୍ଚୁଆଲି କ'ଣ ମେଟରଟା ଏମାନେ ଯେଉଁ କହୁଛନ୍ତି, ଏମାନେ ବି ଗୋଟେ ଏଙ୍ଗଲରେ ଠିକ୍ କହୁଛନ୍ତି, ତାଙ୍କ ଭାଇ ଅଛନ୍ତି ବୋଲି। ସେ ଭାଇ ଯେଉଁ ଅଛନ୍ତି ଏବେ ଯେଉଁ ହେଲା ମେଟରଟା, ସେ ମେଟରଟା ସେମାନେ ଜାଣିନାହାନ୍ତି। କାହିଁକିନା ଏମାନେ 7-8 ମାସରେ ମେଟରଟା କ'ଣ ଯେ ସେମାନେ ଯେହେତୁ ବାପା 2ଟା ବାହା ହେଇଥିଲେ, ଏଇ ଯେଉଁ ପ୍ରଥମ ସ୍ତ୍ରୀ ହେଲା ଆଙ୍କ ମା, ଦ୍ୱିତୀୟ ସ୍ତ୍ରୀ ଯେ ସେତେବେଳେ କାଲକାଟା ସର୍ଭିସ୍ କରୁଥିଲେ, ସେଠୁ ଗୋଟେ ବଙ୍ଗାଳୀ ଲେଡ଼ିସ୍କୁ ସେ ବାହା ହେଇଥିଲେ। କିନ୍ତୁ ଏମାନଙ୍କ ବାପା ମା ମାନେ ଏମାନେ ଛୁଆ କ'ଣ ମା କ'ଣ ଜାଣିନଥିଲେ। କିନ୍ତୁ ଆଙ୍କ ମାର ରୋଗ ହେଲା, ତାଙ୍କ ଚାଲିଗଲେ। ଚାଲିଗଲା ପରେ ସିଏ ସେଠୁ ସେକେଣ୍ଡ ମାଆକୁ ନେଇ ଆସିଲେ କେଉଁଠିକି ନା ଏଇଠି ତାଙ୍କ ଯେଉଁ ନେଟିଭ୍ ପ୍ଲେସ୍ଟା ସେଠି ନେଇ ଆସିଲେ। ନେଇ ଆସିବା କିଛି ଦିନ ପରେ ସେ ଡେଥ୍ ହେଇଗଲେ ତାଙ୍କ ବାପା। ଡେଥ୍ ହେଇଗଲା ପରେ ସେ ଯେଉଁ ଜାଗାଟା ସିଏ ବି ରହିଲେ, ଇଏ ବି ରହିଲେ। ତ ସେମାନଙ୍କର କ'ଣ ତାଙ୍କର ପିଲା ବଡ଼, ସେ ବଙ୍ଗାଳୀରେ ତାଙ୍କର ଭାଇ ଫାଇ ଥିଲେ, ତ ସେମାନେ ସେ ତାଙ୍କର ଘର କରିଦେଲେ। ଏମାନଙ୍କର ତାଙ୍କ ସହିତ ତାଙ୍କର କିଛି ସମ୍ପର୍କ ନାହିଁ।
ତାଙ୍କ ସାଙ୍ଗରେ କିଛି ସମ୍ପର୍କ ନାହିଁ,
କିନ୍ତୁ ଏବେ ଯେଉଁ ତାଙ୍କର ଗୋଟେ ବର୍ଷିକିଆ ହେଲା ବାପାଙ୍କର, ଫାଷ୍ଟ ବର୍ଷ ବର୍ଷିକିଆ, ସେଇ ବିଷୟ ମିଶିଲେ।
ସେଇଟା ଗୋଟେ ସନ୍ଦେହ ଭିତରେ ସିଏ ଥିଲେ।
ନା ମିଶିଲେ, ଏମାନେ ମିଶିଲେ ତାଙ୍କ ସହିତ, ମିଶୁ ନଥିଲେ। ଯେଉଁ ମିଶିଲେ ସେମାନେ ଆର୍ମି ଚାକିରି କରୁଛନ୍ତି, ଇଏ ଚାକିରି କରୁଛନ୍ତି, ତ ଇଏ ମିଶିଲା ପରେ ଇଏ ଯଦି କହୁଛନ୍ତି ସିଏ ତ ତମ ଭାଇ ଫାଇ ତ ସବୁ ଏକ ହେଇଗଲ, ସେ ତ ତମ ନିଜ ଭାଇ, ତମେ ଦିଅ ଆମକୁ।
ଏଠି ତାଙ୍କ ସାଙ୍ଗରେ ମିଶିଲେ ବି ସେମାନେ କିଛି କରିପାରିବେ ନାହିଁ, ତାଙ୍କୁ ଡିମାଣ୍ଡ କରିପାରିବେନି ଯେ ମୋ ଭାଇ ହିସାବରେ ତୁ ଦେ। ଆମେ ମାଗିବାଟା ଟିକେ ଭୁଲ ହେଇଯିବ ନା କ'ଣ ଆପଣମାନେ କହୁଛନ୍ତି?
ଏଇଟା ତ ଭୁଲ ହେଇଯିବ ମୁଁ ଆଜ୍ଞା ଜାଣିଛି, କିନ୍ତୁ ଯେଉଁଟା ନ ଦେଇପାରିବ ଜଣକୁ ଆଶା ଦେବାର କାରଣ କ'ଣ?
ଯଦି ଆମେ ନିଜ ପରିବାରରେ ଆମ ଶାନ୍ତି ଆଣିବାକୁ ଚାହିଁବା, ତାହେଲେ ଆମ ନିଜ ରୋଜଗାରରେ ଆମେ ଗାଡ଼ିଟିଏ କିଣିଲେ ଆମ ପାଇଁ ଶାନ୍ତି ହେବ। ତାଙ୍କ ପାଖରୁ ମାଗି ଆଣିବା, ସେମାନେ ଦେଉଥିବେ, ଗୋଟେ ଅଶାନ୍ତି ଭିତରେ ଆମେ ଚାଲିଥିବା, ଏ ଭିତରୁ ଆମେ ଟିକେ ଦୂରେଇ ରହିବା ଦରକାର। ହେଲେ ସଂସାରଟା ଚାଲିବ। ସଂସାରକୁ ଛାଡ଼ି ଦେଇକି ଆମେ କ'ଣ ଆଉ ଗୋଟେ ଅଲଗା ଜାଗାକୁ ଯାଇପାରିବା କି?
ସେ ଯେହେତୁ କମ୍ପାନୀ ଚେଞ୍ଜ କରିଦେଲେ, ତାଙ୍କର ଗୋଟେ ସେଇ ଦିନରୁ ଗୋଟେ ରାଗ ଆସିଗଲା। ଫୋନ୍ ଯେଉଁ କଥା ହେଇକି ଯେଉଁ ଡିଷ୍ଟର୍ବାନ୍ସ ହେଇଛି, ସେଇ ଇଏରୁ ଗୋଟେ ଇଏ ହେଇଯାଇଛି। ଆଉ
ସିଆଡ଼କୁ ଆଉ ନ ଯାଇକି ମୁଁ ଭାବୁଛି ଟିକେ ଆମେ ଭଲ ଆଡ଼କୁ ଆସିବା ଦରକାର। ସ୍ୱାମୀ ଯାହା କହୁଛନ୍ତି ତାଙ୍କ କଥା ଟିକେ ତମେ ଶୁଣିବା ଦରକାର, ତମ କଥା ସ୍ୱାମୀ ଶୁଣିବା ଦରକାର। ଦୁଇ ଜଣଙ୍କ ଭିତରେ ଗୋଟେ ସ୍ୱଚ୍ଛତା ରହିବା ଦରକାର, ନିର୍ମଳ ଭାବଟା ରହିବା ଦରକାର। ଦୁଇ ଜଣ ଦୁଇ ଜଣଙ୍କୁ ଦେଖିପାରୁ, ମଝିରେ କାଚ ଭଳିଆ ତମେ ତାଙ୍କର ରୂପ ଦେଖିପାରୁଥିବ, ସେ ତମ ରୂପକୁ ଦେଖିପାରୁଥିବେ, ଯେଉଁଟାକି ଆମେ ଇଂଲିଶରେ ଟ୍ରାନ୍ସପରେନ୍ସି କହୁଛନ୍ତି। ଆମେ ସେଇ ଟ୍ରାନ୍ସପରେଣ୍ଟଟା ରହିବା ଦରକାର, ନହେଲେ ଆମ ଭିତରେ ଗୋଟେ କାନ୍ଥ ଭଳିଆ ହେଇଗଲେ ଆମେ ସବୁ ଅସୁବିଧାରେ ପଡ଼ିଯିବା।
ମୁଁ ତ ଫାଷ୍ଟରୁ ତାଙ୍କୁ କହିଥିଲି ଯେ ମୋର ଭାଇ ନାହିଁ ବୋଲି, ପୁଣି ବର୍ତ୍ତମାନ ସେ ଭାଇ ମିଶିଗଲା ଠାରୁ ମୋତେ
ହେଲା, ସେ ତ ବୁଝିନାହାନ୍ତି ନା। ତମର କିନ୍ତୁ ଭାଇ ଅଛନ୍ତି, ତମ ବାପାଙ୍କର କ'ଣ ପୁଅ ନାହାନ୍ତି କି? ଦୁଇ ଜଣ ପୁଅ ଅଛନ୍ତି, ସିଏ ତମର ଭାଇ ହେଲେନି କି?
କିନ୍ତୁ କ୍ଲୋଜ ହେଇନି।
ନା, କ୍ଲୋଜ ଆପଣ ନ ହୁଅନ୍ତୁ,
ହେଲେ ବି
ଯାହାହେଲେ ବି ସେ ତମ ବାପାଙ୍କର ପୁଅ, ମାନେ ତମେ ଭାଇ ବୋଲି ମାନିବ ନା ମାନିବନି କହିଲେ
କେମିତି ହବ? ନାଇଁ, ଆମେ ଦେଇପାରିବୁନି।
ସେଟା ଅଲଗା ଜିନିଷ।
କଥା ପଡ଼ିନି, ଯୌତୁକ କଥା ପଡ଼ିନାହିଁ, ଭାଇ ବୋଲି ଯୋଉ କଥା ପଡ଼ିଛି ସେଇଟାକୁ ତ ଆମେ ସ୍ୱୀକାର କରିବାକୁ ପଡ଼ିବ ତମକୁ। ସେ ଯୌତୁକ କଥାକୁ ଛାଡ଼ିବା କଥା, ମୁଁ ସେଇଟା ମନ ଭିତରୁ କେମିତି ବିଦା କରିବା, ଆମ ମନ ଭିତରୁ ସେଇଟା କେମିତି ବାହାରି ଯାଉ, ଆମେ ସେ ଯୌତୁକ ପଛରେ ଦୌଡ଼ିବାନି। କାହିଁକି ନା ଆପଣଙ୍କୁ କହିଲେ ନା ସାର୍ ଗୋଟେ ଆଇନ କାନୁନ ଅଛି, ଅପା କହିଲେ ଗୋଟେ ଆଇନ କାନୁନ ଅଛି, ଆଇନ କାନୁନ ଭିତରେ ଧରା ପଡ଼ିଯିବ ନା କ'ଣ ସାର୍ କହୁଛନ୍ତି?
କାନୁନ ଭିତରେ ଯେଉଁଟା ନାହିଁ ତାକୁ ବାହାରିକି ତମେ ଯାଇ କିଛି କରିପାରିବ ଯଦି ଇଟ୍ ଇଜ ଇଲିଗାଲିଟି, ଅନ୍ୟାୟ।
ତମେ ଗୋଟେ ମେଘ ଯେମିତି ଗୋଟେ ଏବେ ସାଙ୍ଗେ ସାଙ୍ଗେ ବର୍ଷା ହେଇଯିବ, ଗୁମ୍ ହେଇକି କାହିଁକି ଅଛ? ତମେ ଗୋଟେ ମନ ଭିତରେ କିଛି ଗୋଟେ ଅଛି, ଟିକେ ଫ୍ରିରେ କହୁନ। ମାନେ ତମେ ଯେଉଁଟା ମନ ଭିତରେ ତମକୁ ସ୍ତ୍ରୀ ପିଲାଙ୍କୁ ଗ୍ରହଣ କରିବା ପାଇଁ ଇଚ୍ଛା ଅଛି ନା ଇଚ୍ଛା ନାହିଁ? ଆମେ ତମକୁ ଜବରଦସ୍ତ
ସବୁତକ ଇଚ୍ଛା ଆସିବ। ମୁଁ ଭାବୁଛି ଏ ଆଜ୍ଞା ସନ୍ଦେହ ଟିକେ ଦୂର ହେଇ ହେଇ ଯାଉଛି, ଅଳ୍ପ ସମୟ ଭିତରେ ଏ ବାଦଲ ହଟିଯିବ, ଆମ ପାଖରେ ସେ କଳା ମେଘଟା ହଟିଯାଇ ପୁଣି ଦିନର ଫର୍ଚା ଆଲୁଅ ଆମ ପାଖକୁ ଆସିବ ନିଶ୍ଚୟ। ଅଜୟ ଭାଇ ବର୍ତ୍ତମାନ ସୁଦ୍ଧା ଯେଉଁ ସନ୍ଦେହ ଭିତରେ ଥିଲେ ଯେ ନା ଯେଉଁ ଯୌତୁକ ପାଇବି, ତା ଭାଇ ଅଛନ୍ତି ମୋତେ ଦେବେ, ଏସବୁ କଥାରୁ ସେ ଆସ୍ତେ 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 ନିବୃତ୍ତ ହେଉଛନ୍ତି ଯେ ଯୌତୁକଟା ବଡ଼ କଥା ନୁହଁ, ସମ୍ପର୍କଟା ହିଁ ବଡ଼ କଥା। ଅଜୟ ଭାଇ, ମୁଁ ଭୁଲ କହୁଛି କି?
ଭୁଲ ତ ନଥିଲେ, ଜଣେ ପରଲୋକ ଆସିକି ଘରେ ପଶିକି ତତେ କହିଦେଲା, ବୁଝେଇ ସୁଝେଇ ଦେଲା, ତୁ କେମିତି ତା କଥାରେ ପଡ଼ିକି ଚାଲିଗଲୁ ଛାଡ଼ିକି? ତା ଭଉଣୀ।
ଠିକ ଅଛି।
ତମ ଭଉଣୀ ତମର ପର କି?
ମୋ ଭଉଣୀ ତ ଆସିନାହିଁ, ମୋ ଘରଟାକୁ ଭାଙ୍ଗିଦେବା ନାକି?
ଆରେ ଏବେ କଥାଟା ଆମେ ଯାହା ଶୁଣୁଛୁ, ତମ ଭଉଣୀ ବି ଘର ଭାଙ୍ଗିଛି, ତା ଭଉଣୀ ବି ଘର ଭାଙ୍ଗିଛି।
ତମେ ଓଲଟା ଘର ଭାଙ୍ଗି ଦେଇକି ଭଉଣୀଟାକୁ ନେଇକି ସାଙ୍ଗରେ ପଳେଇଲ।
ଶୁଣ, କଥାଟା ଯୋଉ ୱାର୍ଡଟାକୁ ୟୁଜ୍ କରୁଛ ଯେ ସିଏ ପର ଲୋକ, ଏଇ କଥାରେ ହିଁ ସମ୍ପର୍କ ଭାଙ୍ଗିଯାଏ। ତା ଭଉଣୀ ବୋଲି କହୁନ।
ଯଦି ଭଉଣୀ ଆସିକି ନେଇଗଲା, ସେ ତ ଘରେ ମୁଁ ନାହିଁ, ମତେ ପଚାରିକି ନେବା କଥା ନା ମନେ ମନେ ଆସିବ ନେଇକି ଚାଲିଯିବ?
ଏଇଟା ମିଛ।
ମୁଁ ଘରେ ନାହିଁ ନେଇଛନ୍ତି।
ଘରେ ନଥିଲେ ସେ?
ମତେ ସେ ନିଜେ କହିଛନ୍ତି ଯା ବୋଲି, ମୁଁ ପଛରେ ଯିମି, ବାହାଘର ଦିନ ଯାଇକି ପହଞ୍ଚିବି।
ଆରେ ବାହାଘର ପାଇଁ କହିଥିନି ନା ଝଗଡ଼ା ନାଗିଲା ପରେ ଆସିକି ନେଇଗଲେ ସେଇଟାକୁ କହିଥିନି ଯା ବୋଲି? ବାହାଘର ବେଳକୁ କହିଥିଲି, ତା ଆଗରୁ ତ କହିନଥିଲି ଝଗଡ଼ା ନାଗିଲେ ସେ ନେଇଯାଉ ଆସିକି ବୋଲି।
ସଂସାର କରିବାକୁ ହେଲେ ଅଜୟ ହାତେ ମାପି ମାନେ ସବୁ କଥା ସମାନ ସମାନ ଯାଏନି, କେତେବେଳେ ଟିକେ ଉପର ନିଚେ ହେଇଯାଏ, କେତେବେଳେ ତାଙ୍କର ଭୁଲ ହେଇଯିବ ତମେ ସମ୍ଭାଳିବ, ତମର ଭୁଲ ହେଇଯିବ ସିଏ ସମ୍ଭାଳିବେ। ଏମିତି ପୁରା ହାତେ ମାପି ଚାଖେଣ୍ଡେ ଚାଲି ହୁଏନି। ତେଣୁ ତମେ ଯେଉଁ ପ୍ରକାର ବାଡ଼ି ପକେଇକି ଜଗିଛ, ଏଇଟା ଭୁଲ ସେଇଟା ଠିକ୍, ଆଜି ସେଇ ଜିନିଷଟାକୁ ଭୁଲ ଠିକ୍ର ଆମେ ମାପିବା ନା ଆମେ ସଂସାରକୁ ଆଗକୁ ନେବା?
ଯେଉଁ ଭଉଣୀମାନଙ୍କ ପାଇଁ କଥାବାର୍ତ୍ତାଟା ଚାଲିଛି, ମୁଁ ସେଇମାନଙ୍କୁ ପଚାରୁଛି, ଆପଣମାନେ ତାଙ୍କ ସଂସାର ସଜାଡ଼ିବାକୁ ଚାହୁଁଛନ୍ତି?
ଚାହୁଁଛୁ, କିନ୍ତୁ ଗୋଟିଏ ମୋର ଅନୁରୋଧ ରହୁଛି, କିନ୍ତୁ ଭଉଣୀକି ମୋର କିଛି କହିବନି କି ବାଡ଼େଇବେନି। ଯଦି ଭୁଲ ହେଇଥିବ କିନ୍ତୁ ଭୁଲରେ ଶାସ୍ତି ଦେଇପାରନ୍ତି, ଦଣ୍ଡ ଦେଇପାରନ୍ତି, କିନ୍ତୁ ଆଉ ଟିକେ ଠିକ୍ ଠିକ୍ ଟିକେ ଟିକେ କଥାରେ ତାଙ୍କୁ କିନ୍ତୁ ଟର୍ଚର ନ କରାଯାଉ।
ଆଉ ତମେ ପଥର ଫୋପାଡ଼ିକି ମୁଣ୍ଡ
ଭାଇ ଭାଇ ନା ରୁହ, ଭାଇ ନା ରୁହ। ଭଉଣୀ ତମ ପାଖରେ କଥା ମୋର, ତମେ ବାହା ହେଇଛ, ତମେ ସଂସାର କରିଛ, ତାଙ୍କର ଗୋଟେ ସଂସାର ଯୋଡ଼ି ଦେବା ପାଇଁ ଆମେ ଏଠି ବସିଛନ୍ତି ବା ଆମେ ଭୁଲ ବାହାର କରୁଛନ୍ତି, ଆମେ ଆସିଛେ ଭୁଲ କରିବାକୁ, ସେମାନେ ଯେ ଭୁଲ କହୁଛନ୍ତି ବୋଲେ ଆମେ ଦର୍ଶାଇବାକୁ ଠିକ୍ ଅଛି, କିନ୍ତୁ ସବୁ ପରେ ବି ତମେ ନିଜେ ବିଚାର କର, ଭାଇର ସଂସାର ବସିବାଟା ଠିକ୍ କି ନା ଭୁଲ?
ଠିକ୍।
ବସେଇ ଦେବାଟା ଆମର ଠିକ୍ ନା ଭୁଲ?
ବସେଇ ଦେବା ଠିକ୍।
ଆମେ ଚାହିଁବା କି ବସେଇ ଦେବା ପାଇଁ?
ଆଜ୍ଞା।
ଅପା, ତମେ କ'ଣ ଚାହୁଁଛ କି ଭଉଣୀର ସଂସାର ବସୁ?
ଆମେ ଚାହୁଁଛୁ, କିନ୍ତୁ ହାତ ଉଠେଇବା କଥା, ଗାଡ଼ି କଥା, ଏଗୁଡ଼ା ସବୁ ପଛକୁ ଯାଉ।
ସେ ହାତ ଉଠେଇବା କଥା ପରେ,
ସେ ଯୋଉଟା କାମ କରିଛନ୍ତି ସେଇଟା ବି ଭୁଲ ଅଛି।
ତାର ଭୁଲ ନା?
ହଁ, ଭୁଲ।
ଦି ଚଟକଣା ଦେଲ।
ଯୋଉଟା ଭୁଲ ଭୁଲ।
ବଡ଼ ଦି ଚଟକଣା ଦେଲ, ଠୋ ଠୋକି।
ହାତ ବା ଯାଉନି,
ଠୋ ଗାଲକୁ ଠୋ ଠୋକି ଦେଲ।
ମତେ ଯୋଉ ମାରିକି ମତେ ମୋ ପିଠି ଫିଠି ବି ଖୁଆଡ଼ କରିଦେଇছে, ମୁଁ ବସି ଉଠି ପାରୁନି।
ସତ ବର୍ତ୍ତମାନ କଥାଟା ଦଉଛି, ଆଙ୍ଗୁଠି ଦେଲେ କଥା ସରିବ। ଏ ତମେ ଉଠିଲ, ଆସ ବର୍ତ୍ତମାନ ଆଉ ସେ ହେଇପାରିବନି। ତମେ ଆସ, ଇଆଡ଼େ ଆସ, ଏଇଠିକି ଆସ। ତମେ ଆସିଲ, ଆସ ଆସ ଆସ, ଏଠିକି ଆସ। ଏଡ଼େ ବଡ଼ କଥା ମୋ ଭଉଣୀ ସାଙ୍ଗରେ କରିଦେଇଛ। ତମେ ବସ, ଏଠି ବସ, ଆମେ କଥା ହେବା ଏଠି। କିଏ ଭଉଣୀ, ମା, ସ୍ତ୍ରୀ କହୁନ?
ସ୍ତ୍ରୀ।
ସ୍ତ୍ରୀ ତ ଏମିତି କ'ଣ ଦୂରେଇକି? ହେଁ, ଭଲ ପାଇଲା ବେଳେ କ'ଣ ଏମିତି ଥିଲ? ନିଜ ସ୍ତ୍ରୀ ନା ଆଉ କାହା ସ୍ତ୍ରୀ? ପାଖକୁ ଯାଅ। ସିଏ ଆସିଲେଣି ଏତେ ବାଟ, ତମେ ଏତିକି ବି ଯାଇପାରିବନି? ଆଉ କି ଲୋକ ହଉ ତମେ? ହେଁ, ବୁଝେଇ ଦିଅ ତାକୁ ଟିକେ, ବୁଝାଅ।
ମୋର ଗୋଟିଏ କଥା, ସେ କମ୍ପାନୀ ଛାଡ଼ିଦେଉ, ମୁଁ ଯେଉଁ କମ୍ପାନୀରେ କାମ କରୁଛି ସେ କମ୍ପାନୀରେ କାମ।
ହେଲା, ନମ୍ବର 1। ନମ୍ବର 2?
ଆମର କାହା ବୁଦ୍ଧିରେ ପଡ଼ିବାର ନାହିଁ, ନିଜ କଥାରେ ନିଜେ କେମିତି ଚଳିମୁ, କ'ଣ କରିମୁ, ନିଜ ପାଇଁ ନିଜେ ବ୍ୟବସ୍ଥା କରିବୁ।
ତୃତୀୟ?
ଯେମିତି ଥିଲୁ ଭଲରେ ଚଳୁଥିଲୁ, ସେମିତି ଚଳିବୁ ଆଉ କ'ଣ।
ମୁଁ ଯାହାକୁ ଭଲ ପାଇଛି, ଯେ ମୋର ସ୍ତ୍ରୀ, ସେ ମୋ ଆଖି ଆଗରେ ରହିବ, ଆଉ କୁଆଡ଼େ ଯିବନି। ସେ ସେଇଟା ଚାହୁଁଛନ୍ତି। ଆଉ ତମକୁ ସେଇଟା ତମେ ଭାବୁଛ ଯେ ମୋ ସ୍ୱାମୀ ମୋତେ ଖରାପ ପାଉଛନ୍ତି, କେତେ ଭଲ ପାଉଛନ୍ତି ଦେଖ।
ତମେ କ'ଣ ତାଙ୍କ କଥା ଏତିକି ରାଜି ହେଇପାରିବନି? ସେ କମ୍ପାନୀ ଛାଡ଼ିକି ପଳେଇ ଆସିବାନି ଆମେ?
ରାଜି।
ଏଠି ମିଳିବ ତ ଚାକିରି?
ରାଜି ହେଲା ତେବେ।
ରାଜି ଯେ ଇଏ ଚାକିରି ମିଳିବ ତ ସେଇଟା ବୁଝା।
ହଁ, ମିଳିବ, ଇଏ ମିଳିବ।
ଭାଇ ଅଜୟ, ମିଳିବ ତ?
ନ ମିଳିଲେ ଯେତିକି ପାଉଛୁ ସେତିକିରେ ଖୁସି ହମୁ।
ନା ନା ନା, ସେ ତମେ କ'ଣ କେତେ ଦରମା ପାଉଛ?
21,000।
21,000 ଚଳିଯିବ? ଦୁଇଟା ଛୁଆ, ଦୁଇଟା ବାପା, ଛୁଆ ପରା ବଡ଼ ହେଲେଣି, ତାଙ୍କର ଏବେ ଖର୍ଚ୍ଚ ବଢ଼ିବ।
ଖର୍ଚ୍ଚ ବଢ଼ିବ, ଦେଖାଯିବ ଆଗକୁ।
ତମେ ଟିକେ ଚେଷ୍ଟା କରୁନ, ସେ ଚାକିରି ପାଇଯିବେ।
ଦେଖାଯିବା କଥାଟା ଯେ ଆଉ ଟିକେ ସୁସ୍ଥ କଥାଟା ଭାବିଲେ ଭଲ ହୁଅନ୍ତା ଯେ ଯଦି ମିଳିଯାଆନ୍ତା ତମ କମ୍ପାନୀରେ ଚାକିରି, କିମ୍ବା ସେଇଠି ସେ ଥାଉ, ଏପଟେ ହେଲେ ପଳେଇ ଆସିବ, ଏମିତି ଗୋଟେ କରିବା କି?
ତାପରେ ଆଉ ଗୋଟେ କଥା, ଛୁଆ ଯେତେବେଳେ ଆସିଯିବେ ତମମାନଙ୍କ ପାଖକୁ, ତମେ ଯଦି 2 ଜଣ ଯାକ ଚାକିରି କରିବା, ଛୁଆଙ୍କୁ କିଏ ଦାୟିତ୍ୱ ନେବ? ସେବେ ସିନା ବଡ଼ ଭଉଣୀ ଥିଲା, ଛୁଆଙ୍କ ଦାୟିତ୍ୱ ନେଉଥିଲା, ସେଇଟା ବି ଭାବିବାକୁ ପଡ଼ିବ। ତେଣୁ ଗୋଟେ ରୋଜଗାରରେ ଚଳିବାକୁ ପଡ଼ିବ, ତମେ ବସିକି ପିଲାମାନଙ୍କର କଥା ବୁଝିବାକୁ ପଡ଼ିବ, କାରଣ ଛୁଆମାନଙ୍କୁ ମଣିଷ କରିବା ସବୁଠୁ ବଡ଼ କର୍ତ୍ତବ୍ୟ, ଦାୟିତ୍ୱ।
ଛୁଆଙ୍କୁ ଛାଡ଼ିକି ଆଉ ଯାଇ ହବନି।
ବାସ୍, ତମେ ଘରେ ରହିବ, ସେ ଯେତିକି ରୋଜଗାର କରିବେ ସେତିକିରେ ଚଳିବ, ଆଉ କ'ଣ।
ମୋ ଭଉଣୀ ପାଖରେ ଛାଡ଼ି ଦେଇକି ମୋର ପଳାଏ। ଆଉ ଛୁଆଙ୍କୁ ଛାଡ଼ି ସେ ଯେତିକିରେ
ହବ ସେଥିରେ ରାଜି ନା ସେଠି ବି ହବ ନାହିଁ?
ରାଜି।
ଆଜିକାଲି ସ୍ତ୍ରୀ ଲୋକମାନେ ଘରେ ବସିକି ବହୁତ ସାରା ବ୍ୟବସାୟ କରୁଛନ୍ତି, ହେଲା, ବାହାରକୁ ଏରୁଣ୍ଡି ହେଇକି ଯିବା ଦରକାର ନାହିଁ। ତେଣୁ ସିଏ ଜଣେ ଇଏ ଅଛି, ସ୍ମାର୍ଟ ଅଛି, ସେ ନିଜେ କିଛି କରିପାରିବ, ଘରେ ଯାହା ହେବ ସେଇଟା କରିବ, ପିଲାମାନଙ୍କୁ ଦେଖିବ, ସେ ତାର ବାହାରକୁ ଯିବ, ଯାହା ରୋଜଗାର କରିକି ଆଣି ଚଳିବ, ଆଉ କ'ଣ।
ସେଥିରେ ବାବୁଙ୍କୁ କୁହନ୍ତୁ ସନ୍ଦେହ ଯେମିତି ନ କରେ।
ତମେ ଘର ଭିତରେ
ତମେ କୁହ ତାଙ୍କୁ, ଆମେ କହିପାରିବୁନି। ତମ ମୁହଁ କାଇଁ ଆମେ ତମ ମୁହଁ ତମ
କାମ ଘରେ କରିବ, ଆଉ ସନ୍ଦେହ କାହିଁ କରିବ?
ସେଇଟା
ନାଇଁ, ତମେ କହୁନ, ଆମେ କହିପାରିବାନି, ତମେ କୁହ।
ସେଇଟା ତମେ ସନ୍ଦେହ କରିବନି। ମୁଁ ଘରେ କିଛି ଗୋଟେ ଛୋଟିଆ ଭଲ ମନ୍ଦ କାମ ଜୁଟିଲା, ଟଙ୍କା 5 ଟଙ୍କା ହେଲେ ବି ସୁଦ୍ଧା 5 ଟଙ୍କା ହେଲେ ମୁଁ ସେଇଟା ମୋର 5 ଟଙ୍କାକୁ ତମ ସାଙ୍ଗରେ ମିଶେଇବାକୁ ଚାହିଁବି।
ପଚାର ତାଙ୍କୁ, ଆମେ କେହି ନାହୁଁ, ଆମେ କେହି ନାହୁଁ, ତମେ ସିଆଡ଼େ
ମିଶେଇଲେ ତମେ ସେଇଟା ସନ୍ଦେହ କରିବ କି ମୋତେ, କି ମୁଁ ତ ମନା କରିଥିଲି, କାହିଁକି ପୁଣି ତୁ ଘରେ କାମ ଧଇଲୁ କି କ'ଣ କଲ, ସନ୍ଦେହ କରିବ?
ଯୋଉଟା କରିବ ସହମତିରେ କରିବ।
ସରିଲା ତ, ଭଲ ତ ସବୁ ଠିକଠାକ। ଆପଣ 2 ଜଣ ବି ସେମିତିଆ ଭଉଣୀ ହିସାବରେ ଟିକେ ସେଟା ଛାଡ଼ିବେନି। ଆପଣ ବଡ଼ ଭଉଣୀ, ଆପଣ ବଡ଼, ସେଇ ହିସାବରେ ତାକୁ ସାନ ଭଉଣୀ କହିକି କୋଳେଇ ନିଅନ୍ତୁ। ନା ନା, ଆପଣ କୋଳେଇବେ ନା, ଖରାପ ଭାବେନା ବୋଲି କହିବେ ମୋ ସାନ ଭଉଣୀଟା ପୁରା। ହଁ ହଁ, ବାସ୍ ସନ୍ଦେହ ଦୂର ହେଲା। ଏବେ ହାତ ଧରା ଧରିକି ଏଠିକି ଆସିଲ, ଆମେ ଦେଖିବା। ଏପଟେ ଭଉଣୀ ଧରିକି ଟାଣେ, ବଡ଼ ଭଉଣୀ ହାତ ଧରି ଟାଣିକା। ବାସ୍, ଆସ ଆସ ଆସ, ଏଠିକି ଆସ। ଇଏ ଖୁସିର ମୁହୂର୍ତ୍ତ, ଏ ଖୁସିର ମୁହୂର୍ତ୍ତ ମୁଁ ଆରମ୍ଭ କରିବି ପ୍ରଥମେ ଭଉଣୀଙ୍କ ପାଖରୁ, ଯେଉଁମାନଙ୍କ ପାଇଁ ଇଏ ବଡ଼ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା। ଭଉଣୀ କହିବି ଗୋଟେ ଗୋଟେ ଖୋଇଦେବେ କି? ଗୋଟେ ଖୋଇଦେବ କି ଭଉଣୀ କି? ତାକୁ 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 ଭଉଣୀକୁ।
ଖୁଆଇବି। ଆଚ୍ଛା, ତମେ
ଏଇ ଦେଖ, ଏପର୍ଯ୍ୟନ୍ତ ଭୁଲି ଯାଇଛ ସେ ତମ ଭଉଣୀ ବୋଲି।
ମୁଁ ମୋ ଭଉଣୀ କଥା
ତମେ ତାକୁ ନାଇଁ, ସିଏ ଖୋଇବେ ତମକୁ, ସିଏ ଖୋଇବେ ତମକୁ। ହଁ ବାସ୍, ଯେଉଁମାନଙ୍କ ପାଇଁ ଏ ଖୁସିର ମୁହୂର୍ତ୍ତ, ସେମାନଙ୍କ ହାତରେ ମୁଁ କିନ୍ତୁ ମାଳା ଦେବି। ଆମେ ତ ତାଙ୍କ ବାହାଘର ଦେଖିନାହାନ୍ତି, ଏବେ ବାହାଘରଟା ଆମ ସମ୍ମୁଖରେ ହେଲେ ଭଲ ହୁଅନ୍ତା। ଭାଇ ଏଇଟିକୁ ଧର, ପଳେଇ ଆସ। ଲାଜ ଲାଗୁନି ତମକୁ? ପାଖରେ ଠିଆ ହେଇଛ ସ୍ୱାମୀଙ୍କ ପାଖରେ, ବାହାଘର ହେଇନି। ଏଇ ନିଅ, ତମ ହାତରେ ବି ମାଳା ଧର। ବାহ, ଏଇଟା ଗୋଟେ ସୁନ୍ଦର ମୁହୂର୍ତ୍ତ। ଆମର ମନ ଭିତରେ ଥିବା ସବୁ ସନ୍ଦେହକୁ ଆମେ ଦୂର କରିଛେ, ଶପଥ ବି ନେଉଛେ ଏ ମଞ୍ଚରେ ଥାଇକି, ଆଉ ଜୀବନରେ ଆମର ଭୁଲଭାଲ ହେବନି, ଆମ ଜୀବନ ସିଧାସଳଖ ଚାଲିବ ଏବଂ ଭଲରେ ଚାଲିବ। ଭଗବାନ ମଙ୍ଗଳ କରନ୍ତୁ, ଏତିକି କେବଳ କାମନା। ଉଭୟଙ୍କୁ ପିନ୍ଧେଇ ଦିଅ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି, ପାଦ ଏଠି ଦିଗ ହଜାର ହେଇଗଲା ପରେ।
ଆଜି ଆମ ସମ୍ମୁଖରେ ଏକ ସ୍ୱତନ୍ତ୍ର ଉଦାହରଣ ରହିଲା ଯେ ଭଲ ପାଇ ବିଚ୍ଛେଦ ହେଇ ପୁଣି ଥରେ ମିଶିବାର ଉଦାହରଣ। ଯଦି ଜୀବନରେ ଏମିତି ସହଜ ସରଳ ଭାବରେ ମିଶିଯାଆନ୍ତେ, ଜୀବନକୁ ସହଜ ସରଳ ଭାବରେ ଗତି କରେଇ ନିଅନ୍ତେ, ତାହେଲେ ଆମ ଜୀବନ ମଧୁମୟ ହେଇଯାଆନ୍ତା। ଏ ମଧୁମେହର କର୍ଣ୍ଣଧାରା ହେଉଛି ଆମର ଏ କାର୍ଯ୍ୟକ୍ରମ ଜୀବନ ଦୋଛକିରେ ଆଶାର ଆଲୋକ। କ'ଣ ଜୀବନ ଦୋଛକିରେ ଆଉଥରେ।
ଆଶାର ଆଲୋକ? ଆଶାର ଆଲୋକ।
କ'ଣ?
ଜୀବନ ଦୋଛକିରେ ଆଶାର ଆଲୋକ।
ବାহ। ଏଇଠି ଅଧ୍ୟାୟକୁ ରଖୁଛି ଆଜ୍ଞା, ପୁଣି ଭେଟ ହେବ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।
ଆଶାର।